ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦର୍ଶନ ପାଉଛନ୍ତି ନୀଳଚକ୍ରଙ୍କର, ପତିତ ପାବନ ବାନାଙ୍କର। ଯେଉଁ ନୀଳଚକ୍ରଙ୍କର ଦର୍ଶନ କରିବା ପାଇଁ, ଯେଉଁ ପତିତ ପାବନ ବାନାଙ୍କର ଦର୍ଶନ କରିବା ପାଇଁ ଅନେକ ଭକ୍ତ, ଆଗନ୍ତୁକ ଭକ୍ତ, ସାଧୁ ସନ୍ଥମାନେ ଧାଇଁ ଆସିଥାନ୍ତି ଏଇ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରକୁ, ଏଇ ପବିତ୍ର ଧାମ ଜଗନ୍ନାଥ ଧାମ, ଏଇ ପବିତ୍ର ବୈକୁଣ୍ଠ ମର୍ତ୍ତ୍ୟ ବୈକୁଣ୍ଠ। ଇଏ ଶ୍ରୀକ୍ଷେତ୍ରର ମାନ୍ୟତା ରହିଛି, ଧାମର ମାନ୍ୟତା ରହିଛି, ତୀର୍ଥର ମାନ୍ୟତା ରହିଛି, ମର୍ତ୍ତ୍ୟ ବୈକୁଣ୍ଠର ମାନ୍ୟତା ରହିଛି। ଯେ ନାମ ବୈକୁଣ୍ଠ ବିଦିତ ସର୍ବ ଦେବତା ନମସ୍କୃତ୍ୟ ଯହିଁ ପୁରୁଷେ ମହାସୁଖେ ବସନ୍ତି ବିଷ୍ଣୁଙ୍କର ସମ୍ମୁଖେ। ଯେଉଁ ମର୍ତ୍ତ୍ୟ ବୈକୁଣ୍ଠକୁ ଗଲେ ସମସ୍ତ ଦେବତାଙ୍କର ଦର୍ଶନ ମିଳିଥାଏ, ସମସ୍ତ ଦେବୀଙ୍କର, ସମସ୍ତ ଶକ୍ତିଙ୍କର ଦର୍ଶନ ମିଳିଥାଏ। ତେଣୁ ଏ ପାବନ କ୍ଷେତ୍ରକୁ ଆସନ୍ତି କେବଳ ଦର୍ଶନାର୍ଥୀ ହୋଇ। ଦର୍ଶନାର୍ଥୀ ହୋଇ ଅନେକ ସାଧୁ ସନ୍ଥ ଭକ୍ତ କବିମାନେ ମଧ୍ୟ ଆସିଛନ୍ତି। ସେମାନେ ସେମାନଙ୍କର ଭାବନା ଭିତରେ ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କର କ୍ଷେତ୍ରକୁ, ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ, ମହାପ୍ରଭୁଙ୍କର ଚାରିଦ୍ୱାରକୁ ଏଭଳି ଭାବରେ ଭାବନା ଭିତରେ ରଖିଛନ୍ତି। ସେଇ ଭାବନା ମଧ୍ୟ ଏବେ ବି ଅତୁଟ ରହିଛି। ଦେଖୁଛନ୍ତି ପୂର୍ବ ଦ୍ୱାର, ଧର୍ମର ଦ୍ୱାର, ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଭକ୍ତମାନଙ୍କର ପ୍ରବଳ ଜନଗହଳି, ଭକ୍ତ ଗହଳି, ଭକ୍ତ ସମାଗମ। ଏଭଳି ଭକ୍ତ ସମାଗମ ଆପଣ ଯେତେବେଳେ ଦେଖୁଛନ୍ତି, ଚିନ୍ତା କରୁଛନ୍ତି ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର କିଭଳି ଭାବରେ ତାଙ୍କର ବୈଚିତ୍ର୍ୟମୟ ଲୀଳା ରହିଛି। ସମସ୍ତେ ଏକାଠି ହୋଇ ସପରିବାର ପ୍ରଭୁଙ୍କର ଆଜି ଦର୍ଶନ କରିବାକୁ ଧାଇଁ ଆସିଛନ୍ତି ସେଇ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରକୁ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଯେଉଁ ଚକା ନୟନକୁ ଦେଖିବା ପାଇଁ ଆଜି ଆସିଛନ୍ତି ଏଇ ଭକ୍ତମାନ, ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ନିଜର ମନ ବ୍ୟାକୁଳ ହେଉଛି, ଆରେ ଛୁଟି ତ ରହିଲା 3 ଦିନ 4 ଦିନ ମିଳିଗଲା, ଯାଇଥିଲେ ହେଇଥାନ୍ତା, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଥିଲେ ହେଇଥାନ୍ତା। ଘରେ ବସି ଏହା ଚିନ୍ତା କରୁଛନ୍ତି, ଘରେ ବସି ଭାବୁଛନ୍ତି କ'ଣ କରିବା, କ'ଣ କଲେ। 2 ଦିନ ଅତିକ୍ରମ କରିଗଲା, ଶନିବାର, ରବିବାର, ମଙ୍ଗଳବାର ଛୁଟି, ସୋମବାର ଦିନଟି ଛୁଟି ନେଇଯାଇଥିଲେ ହେଇଥାନ୍ତା। ଆଜି ଦିନଟି ପାଇଁ ଆମେ ପ୍ରଭୁଙ୍କର ଏ କ୍ଷେତ୍ରକୁ ଆମେ ଯାଇ ଦର୍ଶନରୁ ବଞ୍ଚିତ ହୋଇଗଲେ। ଚିନ୍ତା କରୁଛନ୍ତି, ସବୁ ପ୍ରଭୁଙ୍କ ଇଚ୍ଛା, ଯାହା ହଉ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ୟାକୁ ମଧ୍ୟ ସ୍ମରଣ କରିଦେଇ ଭାବନା ଭିତରେ ରହେ, ସାନ୍ତ୍ୱନା ଦେଇ ନିଜକୁ ରହିବା କଥା। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ତେଣୁ ପଞ୍ଚମନ ଏକାଠି ହୋଇ ସମସ୍ତେ ଆସିଛନ୍ତି। ଥକା ମନ ଚାଲ ଯିବା, ଚକା ନୟନ ଦେଖି, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ପହଞ୍ଚିବା ବଡ଼ଦାଣ୍ଡେ ସେରେଣୁ ପାଇବା ତୁଣ୍ଡେ। ଆହା, ପହଞ୍ଚିବା ବଡ଼ଦାଣ୍ଡେ ସେରେଣୁ ପାଇବା ତୁଣ୍ଡେ। ଯେଉଁ ବଡ଼ଦାଣ୍ଡର ରେଣୁ, ପ୍ରତ୍ୟେକଟି ରେଣୁ ପବିତ୍ର ରେଣୁ, ସେଇ ବଡ଼ଦାଣ୍ଡର ରେଣୁକୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଆଜି ସେଇ ଚକା ନୟନକୁ ଦେଖିବା ପାଇଁ, ବଡ଼ଦାଣ୍ଡର ରେଣୁକୁ ତୁଣ୍ଡେ ପାଇବା ପାଇଁ, ସାଧୁ ସନ୍ତଙ୍କର ସେବା କରିବା ପାଇଁ ଆସିଛନ୍ତି ଶଙ୍ଖନାଭି ମଣ୍ଡଳକୁ। ଇଏ ଶଙ୍ଖନାଭି ମଣ୍ଡଳ, ଯେଉଁ ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା ପାଇଁ, ନେତ୍ରକୁ ପବିତ୍ର କରିବା ପାଇଁ, ବ୍ରହ୍ମନେତ୍ରକୁ ଦର୍ଶନ କରିବା ପାଇଁ, ଯେ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କର ଚକା ଚକା ଆଖି, ଏ ବେନି ନେତ୍ରକୁ ପଖାଳିବା ପାଇଁ, ପବିତ୍ର କରିବା ପାଇଁ, ଚର୍ମଚକ୍ଷୁକୁ ପବିତ୍ର କରିବା ପାଇଁ ବ୍ରହ୍ମଚକ୍ଷୁ ସହିତ ମିଶିବାକୁ ହେଇଥାଏ, ଆଖିରେ ଆଖି ମିଶେଇବାକୁ ହେଇଥାଏ। ଆଖିରେ ଆଖି ମିଶିଯାଏ, ଏ ଆଖିରେ ଆଖି ନିଶ୍ଚିତ ଭାବରେ ମିଶି ଯାଇଥାଏ। ଯେତେବେଳେ ଆଖିରେ ଆଖି ମିଶି ଯାଇଥାଏ, ଚର୍ମଚକ୍ଷୁ ବନ୍ଦ ହୋଇଯାଇଥାଏ। ବ୍ରହ୍ମଙ୍କୁ ଦର୍ଶନ କରନ୍ତି ଆପଣ ବ୍ରହ୍ମଚକ୍ଷୁରେ, ଅନ୍ତର୍ଚକ୍ଷୁରେ। ଯେଉଁ ଅନ୍ତର ଭିତରେ ଚକ୍ଷୁ ଦୁଇଟି, ସେଇ ଅନ୍ତର୍ଚକ୍ଷୁରେ ପ୍ରଭୁଙ୍କର ବ୍ରହ୍ମଙ୍କର ଦର୍ଶନ ମିଳିଥାଏ, ଭଗବାନଙ୍କର ଦର୍ଶନ କରନ୍ତି। ଅନେକ ଭକ୍ତମାନେ ଦେଖୁଛନ୍ତି କେତେ ଗହଳି ଆଜି, କେତେ ଗହଳି ଆଜି। ଏ ଗହଳି ଭିତରେ ସମସ୍ତେ ସମସ୍ତଙ୍କର ପିଲା ଛୁଆଙ୍କୁ ଧରି, ପରିବାରକୁ ଧରି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କରୁଣା କୃପା ଲାଭ କରିବା ପାଇଁ ଆସିଅଛନ୍ତି ଶ୍ରୀକ୍ଷେତ୍ରକୁ। ତେଣୁ ନିଶ୍ଚିତ ଭାବରେ ଏ ବଡ଼ ବୈଚିତ୍ରମୟ ମନ୍ଦିର ମହାପ୍ରଭୁଙ୍କର, ଅତ୍ୟନ୍ତ ରହସ୍ୟମୟ ମନ୍ଦିର ଶ୍ରୀମନ୍ଦିର। ସେଇ ରହସ୍ୟପୂର୍ଣ୍ଣ ମନ୍ଦିର, ମହାପ୍ରଭୁଙ୍କର ମନ୍ଦିର ରହସ୍ୟ, ମହାପ୍ରଭୁଙ୍କର ବିଗ୍ରହ ରହସ୍ୟ, ମହାପ୍ରଭୁଙ୍କର କ୍ଷେତ୍ର ରହସ୍ୟ, ମହାପ୍ରଭୁଙ୍କର ଲୀଳା ରହସ୍ୟ, ମହାପ୍ରଭୁଙ୍କର ବେଶ ରହସ୍ୟ, ସର୍ବତ୍ର ରହସ୍ୟ। ରହସ୍ୟ ନ ହେଇଥିଲେ ଆପଣ ଦେଖିବେ ଶ୍ରୀମନ୍ଦିର ମଧ୍ୟରେ ଏକ ନଦୀ ରହିଛି, ପ୍ରବାହିତ ହୁଏ। ଶ୍ରୀମନ୍ଦିର ମଧ୍ୟରେ ନଦୀ, ଶ୍ରୀମନ୍ଦିର ଭିତରେ ଗୋଟିଏ ନଦୀ ପ୍ରବାହିତ ହୋଇଛନ୍ତି। ଯେଉଁ ନଦୀ ବୋଲି କୁହାଯାଏ କାହାକୁ ନା ଯମୁନା ନଦୀ। ସେଇ ନଦୀରେ ମହାପ୍ରଭୁଙ୍କର ଜନ୍ମାଷ୍ଟମୀ ପରଦିନ ଯେଉଁ ପୁରୀବାସୀ ଯମୁନା ଗାଧୁଆ କରୁଥିବାରୁ ସେହି ସମୟରେ ଏହି ଅଞ୍ଚଳରେ ପ୍ରବାହିତ ଏକ ନଦୀକୁ ଯମୁନା ନଦୀ ଭାବରେ କଳ୍ପନା କରାଯାଇଛି। ସରସ୍ୱତୀ ମନ୍ଦିର ଠାରୁ ନାଭିକଟା ମଣ୍ଡପ ପର୍ଯ୍ୟନ୍ତ ଅଞ୍ଚଳ ମଧ୍ୟରେ ପ୍ରବାହିତ ହେଉଥିବା ନଦୀରେ ଜନ୍ମାଷ୍ଟମୀ ପରଦିନ ପୁରୀବାସୀ ଯମୁନା ଗାଧୁଆ କରୁଥିବାର ସେହି ସମୟରେ ସେହି ଅଞ୍ଚଳରେ ପ୍ରବାହିତ ଏହି ନଦୀକୁ ଯମୁନା ନଦୀ ଭାବରେ କଳ୍ପନା କରାଯାଇଛି। ଯମୁନା, ଗଙ୍ଗା, ଯମୁନା, ସରସ୍ୱତୀ ପବିତ୍ରର ପ୍ରତୀକ, ଭାବର ପ୍ରତୀକ, ପ୍ରେମର ପ୍ରତୀକ। ସେଥିପାଇଁ ଯିଏ ବି କ୍ଷେତ୍ରକୁ ଆସିଥାଏ ପବିତ୍ରତା ଅନୁଭବ କରେ, ଭାବ ଅନୁଭବ କରେ, ପ୍ରେମ ଜାଗ୍ରତ ହୋଇଥାଏ। ଗଙ୍ଗା, ଯମୁନା, ସରସ୍ୱତୀ। ତେଣୁ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେତେବେଳେ ପ୍ରବେଶ କରନ୍ତି ଭକ୍ତମାନେ, କିଛି ଅନୁଭବ କରନ୍ତୁ ବା ନ କରନ୍ତୁ, ସଂସାର ମୁକ୍ତିରୁ, ସଂସାର କଷ୍ଟରୁ ମୁକ୍ତି ବୋଲି ଅନୁଭବ କରିଥାନ୍ତି। ପ୍ରଭୁଙ୍କର ଇଏ ବୈଚିତ୍ରମୟ ଲୀଳା, ବୈଚିତ୍ରମୟ କ୍ଷେତ୍ର ତାଙ୍କର, ବୈଚିତ୍ରମୟ ସ୍ଥିତି ତାଙ୍କର, ବୈଚିତ୍ରମୟ କ୍ଷେତ୍ର ତାଙ୍କର। ପବିତ୍ର ଆଜି ସୋମବାର, ଶ୍ରାବଣ ମାସ ସୋମବାର। ପ୍ରତ୍ୟେକ 11 ମାସ ଭଗବାନ ବିଷ୍ଣୁ ନେଇଯାଆନ୍ତି, ଗୋଟିଏ ଶ୍ରାବଣ ମାସ ଶଙ୍କର ଭଗବାନଙ୍କର। ପ୍ରତ୍ୟେକ ବାର ଭିତରୁ ସୋମବାର ହେଉଛି ଶଙ୍କର ଭଗବାନଙ୍କର ବାର। ପ୍ରତ୍ୟେକ ତିଥି ମଧ୍ୟ ଶିବ ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶୀ ହେଉଛି ଶଙ୍କର ଭଗବାନଙ୍କର। ଗୋଟିଏ ଚତୁର୍ଦ୍ଦଶୀ ଭଗବାନ ନୃସିଂହଙ୍କର, ନୃସିଂହ ଚତୁର୍ଦ୍ଦଶୀ ଭଗବାନ ବିଷ୍ଣୁ ଭଗବାନ ନୃସିଂହଙ୍କର। ନତେ ଶିବ ଚତୁର୍ଦ୍ଦଶୀ ଗୋଟିଏ ଶଙ୍କର ଭଗବାନଙ୍କର ଚତୁର୍ଦ୍ଦଶୀ। ଆଜି ସୋମବାର, ପୁଣି ଶ୍ରାବଣ ସୋମବାର, ପୁରୁଷୋତ୍ତମ ମାସର ଇଏ ସୋମବାର। ଶଙ୍କର ଭଗବାନଙ୍କର ଦର୍ଶନ ମଧ୍ୟ ଏ କ୍ଷେତ୍ରରେ ଅନେକ ଭକ୍ତ କରିଥାନ୍ତି। ଶୈବ ଉପାସକମାନେ, ଶୈବ ଉପାସନା କରୁଥିବା ଭକ୍ତମାନେ ଶିବ ଠାକୁରଙ୍କର ଦର୍ଶନ କରିଥାନ୍ତି। ମନ୍ଦିର ଭିତରେ ଅନେକ ଶୈବ ମନ୍ଦିର ରହିଅଛନ୍ତି, ମନ୍ଦିର ବାହାରେ ଶ୍ରୀକ୍ଷେତ୍ର ମଧ୍ୟରେ ଅନେକ ଶୈବ ମନ୍ଦିର ରହିଅଛନ୍ତି। ସମସ୍ତେ ସମସ୍ତଙ୍କର ଯିଏ ଯେଉଁଠି ପାଇଲା ଆଜିର ଶିବଙ୍କୁ ଦର୍ଶନ କରି, ହରଙ୍କୁ ଦର୍ଶନ କରି ପୁଣି ହରିଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। କାରଣ ଏ କ୍ଷେତ୍ର ହେଉଛି ହରିହରାତ୍ମକ କ୍ଷେତ୍ର। ଏ କ୍ଷେତ୍ର ହେଉଛି ହରିହରାତ୍ମକ କ୍ଷେତ୍ର। ହରିଙ୍କୁ ଦର୍ଶନ ସହିତ ହରଙ୍କୁ ଦର୍ଶନ, ଏଠି ହରି ଯିଏ ହର ସିଏ, ହର ଯିଏ ହରି ସିଏ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଭଗବାନଙ୍କର ଏ ଅପୂର୍ବ ଲୀଳା, ଅପୂର୍ବ ଲୀଳାକୁ ଦର୍ଶନ, ବାସ୍ତବରେ ଅପୂର୍ବ ଲୀଳାକୁ ଦର୍ଶନ କରନ୍ତି। ହଁ, ଏ ଅପୂର୍ବ ଲୀଳାକୁ ଦର୍ଶନ କରନ୍ତି। ପ୍ରଭୁଙ୍କର ତ ଦର୍ଶନ ମିଳିବ ନିଶ୍ଚିତ ଭାବରେ, ପ୍ରଭୁଙ୍କର ଦର୍ଶନ ସୁନିଶ୍ଚିତ ମିଳିବ। କାହିଁକି ନା ପ୍ରଭୁ କେତେବେଳେ ଦର୍ଶନ ଦେବେ, କେଉଁ ସ୍ଥାନରେ ପ୍ରଭୁ ଜାଣୁଛନ୍ତି। ଅପେକ୍ଷା କରିଥିଲେ ଆପଣ ଭଗବାନଙ୍କର ଚକ୍ର ସହିତ ଯେତେବେଳେ ଲୀଳା କରିଥାନ୍ତି, ନୀଳଚକ୍ର ସହିତ ମହାପ୍ରଭୁ ବା ନୀଳଚକ୍ରରେ ବିରାଜମାନ କରିଥାନ୍ତି। ଏହି ସମୟରେ ଧ୍ୱଜାବନ୍ଧା ସମୟରେ ଆପଣ ଦେଖନ୍ତି ପ୍ରଭୁଙ୍କର ଅନୁଭବ କରିଥାନ୍ତି। ପ୍ରଭୁ ଚୁନରା ସେବକ ଆଜି ପହଞ୍ଚିଗଲେଣି ନିଜର ପତାକା ସହିତ ସେବା କରିବା ଅର୍ଥେ ଅଣାଶ୍ରୀ ବେଢ଼ାର ନିମ୍ନ ପ୍ରଦେଶରେ ଆସି ପହଞ୍ଚିଗଲେ। ନିମ୍ନ ପ୍ରଦେଶରୁ ଉର୍ଦ୍ଧ୍ୱ ପ୍ରଦେଶକୁ ଆଙ୍କର ଯାତ୍ରା ହୋଇଥାଏ। ଧ୍ୱଜାବନ୍ଧା ଯାତ୍ରା, ଧ୍ୱଜାକୁ ବାନ୍ଧିବେ। କେଉଁ ଧ୍ୱଜା? ପତିତ ପାବନ ଧ୍ୱଜା, ପତିତ ପାବନ ବାନା। ଯେଉଁ ବାନାର ପବିତ୍ରତା, ଯେଉଁ ବାନାର ମହନୀୟତା, ଯେଉଁ ବାନାର ଅନୁଭବ ସମସ୍ତେ ପାଇଛନ୍ତି। ସର୍ବେ ଆଜି ବଡ଼ଦାଣ୍ଡରେ ଦଣ୍ଡାୟମାନ ହେଇ ପ୍ରଭୁଙ୍କର ସେଇ ଅନୁଭବ କରିବେ। ଶିକୁଳା ମାର୍ଗ ଦେଇ ଚୁନରା ସେବକ ତାଙ୍କର ଦଧି ନୌତି ବା ନୀଳଚକ୍ର ନିକଟକୁ ଯିବେ। ରାମାନନ୍ଦ ଚିତା ନିକଟରେ ସେ ତାଙ୍କର ରହି ସେବା, ପ୍ରଥମ ସେବା ଉଲାଗିର ସେବା। ଉଲାଗି ସେବା କରିବା ପରେ ଲାଗିର ସେବା ସେ ଆରମ୍ଭ କରନ୍ତି। ଏଇ ଲାଗି ହେଉଛି ପତାକା ଲାଗି, ଧ୍ୱଜାବନ୍ଧା, ପତାକା ଲାଗି, ନେତବନ୍ଧା ବୋଲି କୁହାଯାଏ। ଅନେକ ନାମ ଏ ପତିତ ପାବନ ବାନାଙ୍କର ରହିଅଛନ୍ତି। କେହି କେହି ଧ୍ୱଜା କୁହନ୍ତି, ବାନା କୁହନ୍ତି, ନେତ ମଧ୍ୟ କହିଥାନ୍ତି। ସେଥିପାଇଁ ପ୍ରଭୁଙ୍କର ଏ ଦର୍ଶନ, ସେବାର ଦର୍ଶନ କରିବା ପାଇଁ ପ୍ରତ୍ୟେକ ମନ ଭିତରେ ଉତ୍କଣ୍ଠା ଭରି ରହିଥାଏ। କେତେବେଳେ ପ୍ରଭୁଙ୍କର ଆମେ ଦେଖିବୁ ସେଇ ଧ୍ୱଜାବନ୍ଧା ସେବା। ମହାପ୍ରଭୁଙ୍କର ଅନେକ ନୀତି ମହାପ୍ରଭୁ ଯେତେବେଳେ କରିଥାନ୍ତି, ପ୍ରତ୍ୟେକ ନୀତିରେ ଭକ୍ତ ଦେଖିବାର ସୁଯୋଗ ନଥାଏ, ଦେଖି ବି ପାରନ୍ତି ନାହିଁ। କିନ୍ତୁ ଗୋଟିଏ ନୀତି, ଗୋଟିଏ ସେବା ତା ସର୍ବସମ୍ମୁଖରେ ମହାପ୍ରଭୁ କରିଥାନ୍ତି, ଧ୍ୱଜାବନ୍ଧା ସେବା ବା ଧ୍ୱଜାବନ୍ଧା ନୀତି। ଦୈନନ୍ଦିନ ନୀତି ଭିତରେ ପ୍ରତ୍ୟେକ ଦିନ ନୀତି ଯେଉଁ ରହିଥାଏ, ତା ଅନେକ ନୀତି ପ୍ରତ୍ୟେକ ଦିନ ହୋଇଥାଏ। ଦୈନନ୍ଦିନ ନୀତି ବୋଲି କୁହାଯାଏ। ଦୈନନ୍ଦିନ ନୀତି ରହିଛି, ସାମୟିକ ନୀତି ରହିଛି, ପର୍ବପର୍ବାଣୀ ନୀତି ରହିଛି, ଗୁପ୍ତ ନୀତି ରହିଛି। ବିଭିନ୍ନ ପ୍ରକାର ନୀତିକୁ ଆଧାର କରି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ପଞ୍ଜିକା ଦ୍ୱାରା, ପାରମ୍ପରିକ ନୀତି ଦ୍ୱାରା, ପରମ୍ପରା ଅନୁଯାୟୀ। ଆଜି ସିଂହଦ୍ୱାର ମୁହଁଟି ଭକ୍ତ ଯେତିକି ପ୍ରବେଶ କରୁଛନ୍ତି, କିଛି ଭକ୍ତ ଦଣ୍ଡାୟମାନ ହୋଇଛନ୍ତି। ଯେହେତୁ ଦେଖୁଛନ୍ତି ମା ମାନେ ଚିତା ଲଗେଇଛନ୍ତି, ମୁଣ୍ଡରେ ଚିତା ଧାରଣ କରିଛନ୍ତି, କାରଣ ପୁରୁଷୋତ୍ତମ ମାସ। ଏଇ ପୁରୁଷୋତ୍ତମ ମାସରେ ପୁରୁଷୋତ୍ତମ ବ୍ରତ କରିବା ପାଇଁ ପୁରୁଷୋତ୍ତମ ବ୍ରତରେ ଏଇ କ୍ଷେତ୍ରରେ କରିଥାନ୍ତି। ଯେମିତି ମହାକାର୍ତ୍ତିକରେ ଆସି ପୁରୀରେ ଏକ ମାସ ଧରି ରହି ତାଙ୍କର ବ୍ରତ ସମାପନ କରିଥାନ୍ତି, ସେଇଭଳି ପୁରୁଷୋତ୍ତମ ମାସ ପଡ଼ିଲେ ଏ ପୁରୁଷୋତ୍ତମ ମାସରେ ରହି ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମ ବାସୀଙ୍କ ଉଦ୍ଦେଶ୍ୟରେ ଉପବାସ ବ୍ରତ ଧାରଣ କରି ପୁରୁଷୋତ୍ତମଙ୍କୁ ଦର୍ଶନ କରନ୍ତି, ଅଶେଷ ପୁଣ୍ୟ ଅର୍ଜନ କରିଥାନ୍ତି। ଯେମିତି ମହାକାର୍ତ୍ତିକରେ ପୁଣ୍ୟତା ଲାଭ ପ୍ରାପ୍ତି ହୋଇଥାଏ, ପୁରୁଷୋତ୍ତମ ମାସରେ ମଧ୍ୟ ପ୍ରାପ୍ତି ହୋଇଥାଏ। ଦର୍ଶନ ମାତ୍ରକେ ପୁଣ୍ୟତା ପ୍ରାପ୍ତି। ସବୁବେଳେ ପ୍ରଭୁଙ୍କର ଦର୍ଶନରେ ପୁଣ୍ୟତା ମିଳିଥାଏ।
ସବୁବେଳେ ମିଳିଥାଏ, କିନ୍ତୁ କାର୍ତ୍ତିକରେ, ମହାକାର୍ତ୍ତିକରେ ଦର୍ଶନର ପୁଣ୍ୟତା, ପୁରୁଷୋତ୍ତମ ମାସରେ ଦର୍ଶନର ପୁଣ୍ୟତା ନିଶ୍ଚିତ ଭାବରେ ଭିନ୍ନତା ରହିଥାଏ। ପ୍ରତ୍ୟେକ ମାଳାକୃତି ପତାକାକୁ ତାଙ୍କର ଉଲାଗି କରିବା ପରେ ଦେଖୁଛନ୍ତି, ସେଇ ପତାକାର ଯେଉଁ ଲାଗିଥିଲା ମାଳାକୃତି ପତାକା ଝୁଲି ଆସିଥିଲା, ଲମ୍ବି ଆସିଥିଲା ଅଁଳାଶ୍ରୀ ବେଢ଼ା ପର୍ଯ୍ୟନ୍ତ ନୀଳଚକ୍ରରୁ, ସମସ୍ତ ପତାକାକୁ ସିଏ ଉପରକୁ ଦଧିନଉତି ଉପରକୁ ଗୋଟିଏ ପାର୍ଶ୍ୱ ଖୋଲି ନେଇଛନ୍ତି, ଆଉ ଏକ ପାର୍ଶ୍ୱ ନୀଳଚକ୍ରରେ ବନ୍ଧା ଯାଇଛନ୍ତି, ତାକୁ ବି ମଧ୍ୟ ସେ ଖୋଲିବେ। ସେ ନୀଳଚକ୍ରରେ ବନ୍ଧା ଯାଇଥିବା ପତାକା ଯେଉଁ ରହିଛି ଗୋଟିଏ ପାର୍ଶ୍ୱ, ବର୍ତ୍ତମାନ ଚୁନରା ସେବକ ସେଇ ମାର୍ଗ ଦେଇ ଯେଉଁ ବାଟେ ନୀଳଚକ୍ରକୁ ଯାଆନ୍ତି ପ୍ରତ୍ୟହ, ସେଇ ମାର୍ଗରେ ହିଁ ସେ ଅତିକ୍ରମ ବା ଆଗଭର ହେଉଛନ୍ତି। ଚକ୍ର ନିକଟରେ, ନୀଳଚକ୍ର ନିକଟରେ ପହଞ୍ଚିବେ। ନୀଳଚକ୍ର ନିକଟରେ ପହଞ୍ଚିବା ପରେ ତାଙ୍କର ଯେଉଁ ପତାକା ମାନ ରହିଛି, ସେସବୁ ପତାକାକୁ ନିଶ୍ଚିତ ଭାବରେ ସେ ଉଲାଗି କରିବେ। ଉଲାଗିର ପରେ ସେ ଲାଗି କରିଥାନ୍ତି। ଆଜି ସୂର୍ଯ୍ୟଙ୍କର ପ୍ରଖରତା ଦେଖୁଛନ୍ତି। ସୂର୍ଯ୍ୟ ନାରାୟଣଙ୍କର ଯେତେବେଳେ କିରଣ ନୀଳଚକ୍ର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଉପରେ ପଡ଼ୁଅଛି, ଅନ୍ଧକାର ହେଇଯାଉଛି। ପ୍ରଖରତା ଏତେ ରହିଛି ସୂର୍ଯ୍ୟଦେବଙ୍କର, ସୂର୍ଯ୍ୟ ନାରାୟଣଙ୍କର। ଆଜି ଇଏ ହେଉଛି ସୂର୍ଯ୍ୟ ନାରାୟଣଙ୍କର ଅସ୍ତଗାମୀ ସମୟର। ଧୀରେ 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 ସୂର୍ଯ୍ୟ ନାରାୟଣ ଅସ୍ତ ଯିବେ। ପୂର୍ବ ଦିଗରେ ଉଦୟ ହେଇ ପଶ୍ଚିମ ଦିଗରେ ମହାପ୍ରଭୁ ଚକ୍ର ନାରାୟଣଙ୍କ ଆଢ଼ୁଆଳରେ ସୂର୍ଯ୍ୟ ନାରାୟଣଙ୍କର ଅସ୍ତଗାମୀ ଯାଆନ୍ତି। ନୀଳଚକ୍ରରେ ଲାଗି ହୋଇଥିବା ପ୍ରତ୍ୟେକ ପତାକାକୁ ଚୁନରା ସେବକ ଆଜି ଉଲାଗି କରି ତଳ ସେଇ ପ୍ରଶସ୍ତ ସ୍ଥାନ ଯେଉଁଠି ତାଙ୍କର ସହଯୋଗୀ ଚୁନରା ସେବକ ଅଛନ୍ତି, ତାଙ୍କ ହାତ ନିକଟକୁ ବା ତାଙ୍କ ନିକଟକୁ ପଠାଉଛନ୍ତି। ସେ ସମସ୍ତ ପତାକା ଏକାଠି କରିବେ। ଲାଗି ପତାକାକୁ ଉଲାଗି କରୁଛନ୍ତି ଏବଂ ଯେଉଁ ପତାକା ଉଡ଼ୁଅଛି ନୀଳଚକ୍ର ଦ୍ୱାରା ତାକୁ ଉଲାଗି କରିବେ। ଏବଂ ଅକ୍ଷୟ ଦଣ୍ଡରେ ଯେଉଁ ହଳଦିଆ ରଙ୍ଗର ପତାକା ଆପଣ ଦେଖୁଛନ୍ତି, ସିଏ ବି ଉଡ଼ୁଛନ୍ତି, ସିଏ ବି ଉଲାଗି ହେବାର ସମୟ ଆସିବ। ଅକ୍ଷୟ ଦଣ୍ଡରୁ ପତିତ ପାବନ ବାନା ମଧ୍ୟ ଉଲାଗି କରିବେ। ଶ୍ରୀମନ୍ଦିର ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳର ଅଁଳାଶ୍ରୀ ବେଢ଼ା ଯେଉଁ ଦର୍ଶନ କରୁଛନ୍ତି, ଦଧିନଉତି ଅଁଳାଶ୍ରୀ ବେଢ଼ା କେବଳ ସମ୍ପୂର୍ଣ୍ଣ ଆପଣ ଦର୍ଶନ କରୁଛନ୍ତି। ସେଇ ଦର୍ଶନର ଭାବ ଭିତରେ ରହି ଚିନ୍ତା କରୁଛନ୍ତି, ମନ୍ଦିରର ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ, ସୂକ୍ଷ୍ମ କାରୁକାର୍ଯ୍ୟ ସହିତ ଅନେକ ପ୍ରାଚୀନ ମୂର୍ତ୍ତିମାନ, ଦେବଦେବୀଙ୍କର ମୂର୍ତ୍ତିମାନ ଶ୍ରୀମନ୍ଦିର ମଧ୍ୟରେ ଦର୍ଶନ ହୋଇଥାଏ। ଚୁନରା ସେବକ ଗୋଟିଏ 14 ହାତର ପତାକାକୁ କାଢ଼ି ସେଥିରୁ ସେଇ ପତାକାକୁ ତଳେ ପକେଇକି ଯେଉଁଠି ଠିଆ ହେଇଛନ୍ତି, ପ୍ରତ୍ୟେକ ପତାକାକୁ ସେଇ ପତାକା ଦ୍ୱାରା ବାନ୍ଧିଦେବେ। ଗୋଟିଏ ପତାକା ସେ ମାଳାକୃତି ପତାକାରୁ କାଢ଼ୁଛନ୍ତି, ଗଣ୍ଠି ଖୋଲୁଛନ୍ତି। କାରଣ ପତାକାରେ ପତାକା ଦ୍ୱାରା, ପତାକାରେ ପତାକାର ଗଣ୍ଠି, ଏସବୁ ସେଇମାନେ କରନ୍ତି। ଚୁନରା ସେବକ ସଜାଡ଼ି ଦେବେ ସେଇ ପତାକାକୁ ଏଭଳି ଭାବରେ ତାଙ୍କର ଚଉତି ଭାଙ୍ଗି ଏକ ଗଣ୍ଠିଲା ପ୍ରସ୍ତୁତ କରିଦେବେ। ସେଇ ପତାକାକୁ ହିଁ ସେ ତଳକୁ ଆଣିଥାନ୍ତି, କେହି ଉପରେ ରହନ୍ତି ନାହିଁ। ହଳଦିଆ ରଙ୍ଗର ହଉ, ଲାଲି ରଙ୍ଗର ହଉ, ଧଳା ରଙ୍ଗର ହଉ, ଯାହା ବି ପତାକା ମାନ ଲାଗିଥାଏ, ସେ ମାଳା କୃତି ପତାକାରୁ ଗୋଟିଏ ପରେ ଗୋଟିଏ ପତାକାକୁ ସେ ଖୋଲିଥାନ୍ତି ରହି ଭିନ୍ନ କରି ସେ ପତାକା ମାନ ତଳକୁ ଆଣିଲେ ଭକ୍ତମାନେ କ୍ରୟ କରିକି ନେଇଥାନ୍ତି। ପତାକା ଖଣ୍ଡିଏ ଖଣ୍ଡିଏ ଏ ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରାପ୍ତି ହୋଇଥାନ୍ତି। ତେଣୁ ପୁରୁଷୋତ୍ତମ ମାସରେ ଅଧିକନ୍ତୁ ଭକ୍ତ ଆସିଛନ୍ତି। ଯେତେବେଳେ କହୁଥିଲେ ଏଇ ବ୍ରତକୁ ପାଳନ କରିବା ପାଇଁ ଆସନ୍ତି, ବ୍ରତ ଧାରଣ କରି ପୁଣ୍ୟତା ଲାଭ କରି ପୁଣି ପୁନଶ୍ଚ ତାଙ୍କର ଗୃହକୁ ସେ ପ୍ରତ୍ୟାବର୍ତ୍ତନ କରିଥାନ୍ତି ପୁରୁଷୋତ୍ତମ ମାସରେ କେବଳ। ପୁରୁଷୋତ୍ତମ ପୁରାଣ ପୁରୁଷ ବିଷ୍ଣୁ ଭକ୍ତ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କ କଥାକୁ ମନେ ପକାଇବେ, ପୁରୁଷୋତ୍ତମଙ୍କ ନିମନ୍ତେ ବା ପୁରୁଷୋତ୍ତମଙ୍କ ନିମନ୍ତେ ମନ୍ଦିର ନିର୍ମାଣ କରିଥିଲେ। ତାଙ୍କର ଦ୍ୱାରା ଏଇ ଯେଉଁ ମନ୍ଦିର ଜୀର୍ଣ୍ଣ ହେବା ଠାରୁ ସୋମବଂଶୀୟ ରାଜା ଯଯାତି ମଧ୍ୟ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଥମେ ଯେଉଁ ମନ୍ଦିର ଦେଖୁଛନ୍ତି, ବଡ଼ ଦେଉଳ, ପ୍ରଥମେ ଯଯାତିଙ୍କ ସମୟରେ ଏ କ୍ଷେତ୍ରରେ 38 ହାତର ଉଚ୍ଚତା ବିଶିଷ୍ଟ ଗୋଟିଏ ନୂତନ ମନ୍ଦିର ନିର୍ମାଣ କରାଇ ସେଥିରେ ବିଶ୍ୱାବସୁ ଶବର ପୂଜିତ ଦେବତା ଇନ୍ଦ୍ର ନୀଳମଣିକାନ୍ତ ବିଗ୍ରହ ନୀଳମାଧବ ପ୍ରତୀକ ଚତୁର୍ଭୁଜ ବିଶିଷ୍ଟ ପ୍ରଶସ୍ତ ବିଗ୍ରହ ବା ପ୍ରସ୍ତର ବିଗ୍ରହ ପୁରୁଷୋତ୍ତମକୁ ପ୍ରତିଷ୍ଠା କରିଥିଲେ। ତାଙ୍କରି ଦ୍ୱାରା ନିର୍ମିତ ମନ୍ଦିର ସମ୍ପ୍ରତି ମୁକ୍ତିମଣ୍ଡପ ସନ୍ନିକଟ ନୃସିଂହ ମନ୍ଦିର ଯେଉଁ ନାମରେ ପରିଚିତ ଅଛି। ତେଣୁ ପ୍ରଭୁଙ୍କର ଇଏ ମନ୍ଦିର ଭିତରେ, ପ୍ରଭୁଙ୍କର ଇଏ କାରୁକାର୍ଯ୍ୟ ଭିତରେ ସୂକ୍ଷ୍ମ ଉତ୍କଳୀୟର କଳାର ଦୃଶ୍ୟମାନ ହୋଇଥାଏ। ତେଣୁ ମନ୍ଦିରକୁ ଆସିଲେ ଯେ କେବଳ ପ୍ରଭୁଙ୍କ କଥା ମନେ ପଡ଼େ ତା ନୁହଁ, ପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ ଆମ ପରମ୍ପରା କ୍ଷେତ୍ର, ଆମ ଐତିହ୍ୟ, କଳା ସ୍ଥାପତ୍ୟର କଥା ମଧ୍ୟ ମନେ ପଡ଼ିଥାଏ। ତେଣୁ ପ୍ରଭୁଙ୍କର ଏଇ କ୍ଷେତ୍ରକୁ ସମସ୍ତେ ହିଁ ଆଗମନ କରିଥାନ୍ତି। ନୀଳଚକ୍ରରେ ଯେତେବେଳେ ଦେଖିବେ, ଧ୍ୱଜାବନ୍ଧା ସେବାକୁ ହିଁ ଚୁନରା ସେବକ ସମ୍ପନ୍ନ କରିବେ। ବର୍ତ୍ତମାନ ସେ ପ୍ରତ୍ୟେକ ପତାକା ମାନ ଉଲାଗିର ବ୍ୟବସ୍ଥା କରିବା ପରେ ଆଜିର ପତାକା ମାନ ଲାଗି କରିବା ପାଇଁ ସେ ତତ୍ପର ହେଉଅଛନ୍ତି। ଯାହା ତଳୁ ନେଇଛନ୍ତି ପତାକା, ଭକ୍ତମାନଙ୍କର ପ୍ରଦତ୍ତ ପତାକା, ମାନସିକଧାରୀମାନଙ୍କର ପ୍ରଦତ୍ତ ପତାକା, କାରଣ ପ୍ରତ୍ୟେକ ପତାକାକୁ ହିଁ ଭକ୍ତ ମାନସିକଧାରୀମାନେ ପ୍ରଦାନ କରିଥାନ୍ତି। ଯାହାର ଯେଉଁ ମାନସିକ ଥାଏ, ସେ ପ୍ରଭୁଙ୍କ ପାଖରେ ମାନସିକ କରିଥାଏ। ସେଥିରୁ ମୁକ୍ତି ପାଇବା ପରେ ପ୍ରଭୁଙ୍କର ମାନସିକ କରିଥିବା ପତାକାକୁ ଆଣି ପ୍ରଦାନ କରିଥାନ୍ତି ଶ୍ରୀମନ୍ଦିରରେ। ଯିଏ ଯେତେ ହାତର ପତାକା ଯାଚିଥାନ୍ତି, ସେଇ ହାତର ପତାକା ବାନ୍ଧିଥାନ୍ତି ବା ପ୍ରଦାନ କରିଥାନ୍ତି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଚୁନରା ସେବକ ସେମାନଙ୍କର ପତାକାକୁ ନେଇ ଶ୍ରୀମନ୍ଦିରର ଅଗ୍ରଭାଗକୁ ନିର୍ଦ୍ଦିଷ୍ଟ ସମୟରେ, ଗୋଟିଏ ସମୟ ରହିଥାଏ, ଏଇ ଅପରାହ୍ନ ସମୟରେ ହିଁ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିଥାନ୍ତି। ତେଣୁ ଦେଖୁଛନ୍ତି, ଥାକ ଥାକ କରି ଗତକାଲିର ଯେଉଁ ପତାକା ଲାଗି ହୋଇଥିଲା, ପ୍ରତ୍ୟେକ ପତାକାକୁ ସେ ପତାକା ଭିତରେ ରଖି ଗଣ୍ଠିଲି ପ୍ରସ୍ତୁତ କରିବେ। ଦୁଇ ଜଣ ଚୁନରା ସେବକ ତାହା ସେବା କରୁଛନ୍ତି। ଆହୁରି ଚୁନରା ସେବକ ମଧ୍ୟ ଆଜି ଶ୍ରୀମନ୍ଦିରର ଅଗ୍ରଭାଗକୁ ନିଶ୍ଚିତ ଭାବରେ ତାଙ୍କର ପତାକାକୁ ନେଇକି ଯିବେ। ଯେଉଁ ପତାକା ଦେଖିଲେ ହିଁ, ଯେଉଁ ପତାକାକୁ ଦର୍ଶନ କଲେ ହିଁ ମନର ସମସ୍ତ ଭାବନା ପ୍ରଭୁଙ୍କ ପାଖରେ ରହିଥାଏ। ପ୍ରତ୍ୟେକ ମନ, ଯେଉଁ ମନକୁ ଆମେ ଅସ୍ଥିର ମନକୁ କହୁଛେ, ବିବ୍ରତ ମନକୁ କହୁଛେ, କେବଳ ନୀଳଚକ୍ର ଦର୍ଶନରେ ହିଁ ତାର ସମାଧାନ ମିଳିଯାଇଥାଏ। ଯେତେ ବିବ୍ରତ ମନ ହେଇଥାଉ, ଅସ୍ଥିର ମନ ହେଇଥାଉ, ସେ ପ୍ରଭୁଙ୍କ ପାଖରେ ଶ୍ରୀକ୍ଷେତ୍ରରେ ପହଞ୍ଚି ଚକ୍ର ଦର୍ଶନରେ ହିଁ ସମାଧାନର ମାର୍ଗ ବା ସମାଧାନର ପନ୍ଥା, ସମାଧାନର ଅନୁଭବ ସେ ହିଁ ଜୀବ ପାଇଥାଏ, ଭକ୍ତ ପାଇଥାନ୍ତି। ଆଉ ଜଣେ ଇତିମଧ୍ୟରେ ଅଣାଶ୍ରୀ ବେଢ଼ାକୁ ଶିକୁଳା ମାର୍ଗରେ ତାଙ୍କର ପତାକାକୁ ଧରି ଅତିକ୍ରମ କରୁଛନ୍ତି। ପହଞ୍ଚିଲେ ଆଉ ଜଣେ। ଏଭଳି ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ, ପ୍ରଭୁ ଯେତେବେଳେ ଯେତେ ଜଣଙ୍କୁ ସେ ତାଙ୍କୁ ଅନୁମତି ପ୍ରଦାନ କରିଥାନ୍ତି, ନିର୍ଦ୍ଦେଶ ଦେଇଥାନ୍ତି। କାରଣ ଇଏ ହେଉଛି ଦଳଗତ ଗୋଷ୍ଠୀଗତ ସେବା ଚୁନରା ସେବକଙ୍କର। ପ୍ରତ୍ୟେକ ପ୍ରତ୍ୟେକଙ୍କର ସେବା କଲାବେଳେ ବା ପ୍ରତ୍ୟେକ ପ୍ରତ୍ୟେକଙ୍କର ସେବାକୁ ଯେତେବେଳେ କରିବାକୁ ଆଗଭର ହେଇଥାନ୍ତି ଶ୍ରୀମନ୍ଦିର ଅଗ୍ରଭାଗକୁ, ସେଠି ପହଞ୍ଚିଲା ପରେ ସମସ୍ତେ ସମସ୍ତଙ୍କର ସେବାରେ ହିଁ ଲାଗିଥାନ୍ତି। ଯେଉଁ ସେବାକୁ ଆପଣ ଆଜି ଦର୍ଶନ କରୁଛନ୍ତି, ସୂର୍ଯ୍ୟଙ୍କର ପ୍ରଖରତା କିରଣ ସହିତ ମଧ୍ୟ ସ୍ପଷ୍ଟ ଭାବେ ଆଜି ଚୁନରା ସେବକକୁ ଦେଖିପାରୁନାହାନ୍ତି, ନୀଳଚକ୍ରକୁ ଦେଖିପାରୁନାହାନ୍ତି, ପତାକାକୁ ମଧ୍ୟ ଦେଖିପାରୁନାହାନ୍ତି। କେବଳ ଅନ୍ଧକାର ହେଇଯାଇଛି। ଅଗ୍ରଭାଗ ଦେଖୁଛନ୍ତି ସେଇ ନୀଳଚକ୍ରର ଦଧି ନୌତି ବା ଶୀର୍ଷ ଭାଗ। ଯେତେବେଳେ ସୂର୍ଯ୍ୟଙ୍କର ଅସ୍ତ ହେଇଯିବେ, ଧୀରେ ଧୀରେ ତଳକୁ ଯିବେ ପଶ୍ଚିମ ପଟେ, ସେଇ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟେକ ଦିନ ଏଇ ଧ୍ୱଜାବନ୍ଧାର ଦର୍ଶନ ମଧ୍ୟ ସୂର୍ଯ୍ୟ ନାରାୟଣ କରିକି ସେ ଅସ୍ତ ହେଇଥାନ୍ତି। ଅସ୍ତଗାମୀ ସୂର୍ଯ୍ୟଙ୍କର ଦର୍ଶନ ମଧ୍ୟ ଆପଣ କରୁଛନ୍ତି। ଯେଉଁଭଳି ଭାବରେ ସୂର୍ଯ୍ୟ ଉଦୟର ଦର୍ଶନରେ ପୂର୍ଣ୍ଣତା ରହିଥାଏ, ସୂର୍ଯ୍ୟ ନାରାୟଣଙ୍କର କୃପା ମିଳିଥାଏ। ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣ। ସେଇଭଳି ଅସ୍ତଗାମୀ ସୂର୍ଯ୍ୟଙ୍କର ଦର୍ଶନ ମଧ୍ୟ କଲେ ଅଶେଷ ପୁଣ୍ୟ ଅର୍ଜନ ମିଳିଥାଏ, ଅଶେଷ ପୁଣ୍ୟ ପ୍ରାପ୍ତି ମିଳିଥାଏ। ସେଇ ସକଳ ଶକ୍ତିର ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ, ଗୋଟିଏ ଉଦୟର ଦର୍ଶନ, ଗୋଟିଏ ଅସ୍ତର ଦର୍ଶନ। ସେଥିପାଇଁ କୁହାଯାଏ ସୂର୍ଯ୍ୟୋଦୟ ସମୟରେ ହିଁ ସୂର୍ଯ୍ୟ ନାରାୟଣଙ୍କର ଉପାସନା ବା ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ବିଧେୟ। ଯେତେବେଳେ ସୂର୍ଯ୍ୟଙ୍କର ଉଦୟ ସମୟ ଆସୁଛି, ସୂର୍ଯ୍ୟ ଉଦୟ ବୋଲି ଆମେ କୁହାଯାଏ, ସେଇ ସୂର୍ଯ୍ୟ ଉଦୟକୁ ମଧ୍ୟ ଅନେକ ଭକ୍ତ ଅପେକ୍ଷା କରିଥାନ୍ତି ସୂର୍ଯ୍ୟ ନାରାୟଣଙ୍କ ଦର୍ଶନ କରିବା ନିମନ୍ତେ। ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନାଦି କର୍ମ ସାରି, ନିଜର ସ୍ନାନ ଶୌଚ ଆଦି କର୍ମ ସରିବା ପରେ ଅପେକ୍ଷା କରିଥାନ୍ତି ସୂର୍ଯ୍ୟ ନାରାୟଣଙ୍କର ଉଦୟକୁ ଦର୍ଶନ କରିବାକୁ। ତାଙ୍କର ଯେଉଁ ସୂର୍ଯ୍ୟ ଉଦୟର କିରଣ, ସୂର୍ଯ୍ୟ ଉଦୟଙ୍କର ଯେଉଁ ଦୃଶ୍ୟ ବା ସୂର୍ଯ୍ୟ ଉଦୟଙ୍କର ସେଇ ଯେଉଁ ତାଙ୍କର ବର୍ଣ୍ଣ ଯେତେବେଳେ ଉଦୟ ହୁଅନ୍ତି, ସେ ଉଦୟ ସମୟରେ ହିଁ ଅନେକ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ କରିବା ସହିତ, ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିବା ସହିତ ତାଙ୍କର କୃପା କରୁଣା ମଧ୍ୟ ପାଇଥାନ୍ତି। ସେଇଭଳି ଆପଣ ଏହି ସମୟରେ ହିଁ ସୂର୍ଯ୍ୟ ଅସ୍ତକୁ ଦର୍ଶନ କରିପାରନ୍ତି। ସୂର୍ଯ୍ୟ ନାରାୟଣଙ୍କର ଅସ୍ତଗାମୀ ସମୟରେ ଆପଣ ଘରେ ରହି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ସୂର୍ଯ୍ୟ ନାରାୟଣଙ୍କର ଅସ୍ତ ଦର୍ଶନ କରନ୍ତି ଏବଂ ପତିତ ପାବନ ବାନାର ଧ୍ୱଜାବନ୍ଧା ସେବାର ଦର୍ଶନ ପ୍ରାପ୍ତି ହେଇଥାନ୍ତି। ବର୍ତ୍ତମାନ କେବଳ ଦେଖୁଛନ୍ତି ହନୁମାନଙ୍କର, କୁମୁଦ ହନୁମାନଙ୍କର ସ୍ଥାନରେ ଆପଣ ରହିଛନ୍ତି, ଦୃଷ୍ଟି ରହିଛି। କୁମୁଦ ହନୁମାନଙ୍କର ଦର୍ଶନ ସହିତ ପକ୍ଷୀରାଜ ଗରୁଡ଼ଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ଯେଉଁ ପକ୍ଷୀରାଜ ଗରୁଡ଼ ସେଇ ସତେ ଅବା ମନେ ହେଉଛି ପ୍ରଭୁଙ୍କୁ ତାଙ୍କର ଦର୍ଶନ ନିମନ୍ତେ ବା ପ୍ରଭୁଙ୍କର ସେବା ଅର୍ଥେ ସେ ଆଜି ଅଗ୍ରଭାଗରେ ରହିଛନ୍ତି। ଯେଉଁଭଳି ଭାବରେ କୁମୁଦ ହନୁମାନ ରହିଛନ୍ତି ତାଙ୍କର ସେବାରେ, ହନୁମାନଙ୍କର ସେବା ହିଁ ତାଙ୍କର କର୍ତ୍ତବ୍ୟରେ ରହିଛନ୍ତି। କର୍ତ୍ତବ୍ୟ ପରାୟଣ ସିଏ, କର୍ତ୍ତବ୍ୟ ନିଷ୍ଠା ହନୁମାନ ତାଙ୍କର, ତାଙ୍କର କର୍ମ ସିଏ ତାଙ୍କର କରୁଛନ୍ତି। ଶ୍ରୀମନ୍ଦିରର ଯେଉଁ ଉର୍ଦ୍ଧ୍ୱଭାଗକୁ ସମ୍ପୂର୍ଣ୍ଣ ରୂପେ ବଜ୍ରପାତ କୁହନ୍ତୁ, କୌଣସି ବିପଦ କୁହନ୍ତୁ, ସମସ୍ତ ବିପଦ ଆପଦରୁ ହିଁ ସୁରକ୍ଷା ପ୍ରଦାନ କରନ୍ତି ବଜରଙ୍ଗ ବାଲି ହନୁମାନ। ମାଳାକୃତି ପତାକାକୁ ପ୍ରତ୍ୟେକ ଦିନ ଭଳି ଆଜି ବି ଚୁନରା ସେବକ ତାଙ୍କର ବାନ୍ଧି ସାରିଛନ୍ତି, ମାଳାକୃତି ପତାକା ବନ୍ଧା ସାରିଛନ୍ତି। ଆଉ ଆଜିର ପବନ ମଧ୍ୟ ଉପରି ଭାଗରେ ବେଶ ତୀବ୍ର ନଥିଲେ ମଧ୍ୟ, ମନ୍ଥର ନଥିଲେ ମଧ୍ୟ ପ୍ରତ୍ୟେକ ପତାକା ମାନ ଉଡ଼ୁଅଛନ୍ତି। ପ୍ରତ୍ୟେକ ପତାକା ଯେତେବେଳେ ଉଡ଼ୁଛନ୍ତି ଲାଲି ରଙ୍ଗର, ହଳଦିଆ ରଙ୍ଗର, ଧଳା ରଙ୍ଗର କାହିଁ ଦୃଶ୍ୟମାନ ହେଉନାହିଁ। ଧଳା ରଙ୍ଗ ମଧ୍ୟ ଯାଇଥାନ୍ତି, କାରଣ ତିନୋଟି ରଙ୍ଗ ପତାକା ବନ୍ଧା ଯାଇଥାନ୍ତି। ପତାକା ଗଣ୍ଠିଲକୁ ଯେତେବେଳେ କରିଲେ ସେ ତାଙ୍କର ତଳକୁ ଆଣିବାର ବ୍ୟବସ୍ଥା ଦେଖନ୍ତୁ, ଆଉ ଏକ ପତାକା, ସେଇ ପତାକା ଦ୍ୱାରା ହିଁ ସେ ଆଣିଥାନ୍ତି। କେତେ ସମୟ ହେଲା ଭକ୍ତଙ୍କୁ ଆମେ ଖୋଜୁଥିଲେ, କୁଆଡ଼େ ଗଲେ ଭକ୍ତ, କାହିଁ ଭକ୍ତ କ'ଣ ଆଜି ନାହାନ୍ତି ଶ୍ରୀକ୍ଷେତ୍ରରେ? କ'ଣ ଭକ୍ତ ବଡ଼ଦାଣ୍ଡରେ ନାହାନ୍ତି? ବଡ଼ଦାଣ୍ଡରୁ ଭକ୍ତ କେବେ ବି ଶୂନ୍ୟ ହେଇନାହାନ୍ତି। କେହି ଦେଖିନାହାନ୍ତି ଯେ ବଡ଼ଦାଣ୍ଡରୁ ଭକ୍ତ ଶୂନ୍ୟ ହେବା। ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ଭକ୍ତ ବଡ଼ଦାଣ୍ଡରେ ଠିଆ ହୋଇ ପ୍ରଭୁଙ୍କର ଅପୂର୍ବ ଦୁର୍ଲଭ ଦର୍ଶନ, ଧ୍ୱଜାବନ୍ଧା ସେବାର ଦର୍ଶନ ପ୍ରାପ୍ତି ହେଉଛନ୍ତି। ନାହାନ୍ତି କ'ଣ ଭକ୍ତ କହୁଛନ୍ତି? ଭକ୍ତଙ୍କର ସମୁଦ୍ର, ଜନସମୁଦ୍ର, ଭକ୍ତ ଆଜି ପ୍ରବଳ ମାତ୍ରାରେ ଶ୍ରୀକ୍ଷେତ୍ରକୁ ସମସ୍ତେ ଆଗମନ କରିଥାନ୍ତି। କାହିଁକି? ସେଇ ପ୍ରଭୁଙ୍କର କୃପା କରୁଣା ଶାନ୍ତି ଲାଭ କରିବା ପାଇଁ, ଆନନ୍ଦ ଲାଭ କରିବା ପାଇଁ ଟିକେ ଶାନ୍ତି ଖୋଜୁଥାନ୍ତି। କାରଣ ଆଜିର ଦୁନିଆରେ ଆପଣ ଟିକେ ବୁଲି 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 ଶାନ୍ତି ଖୋଜିବେ, ପାଇବେ। ଯେଉଁଠିକି ଯିବେ ଅଶାନ୍ତିର ବାତାବରଣ, ମନ ଭିତରେ ଅଶାନ୍ତି, ପରିବେଶରେ ଅଶାନ୍ତି, ଘରେ ଅଶାନ୍ତି, ବାହାରେ ଅଶାନ୍ତି, ଏ ଅଶାନ୍ତର ବାତାବରଣ ଭିତରେ ଯେତେବେଳେ ମଣିଷ ଚହଳ ହୋଇ ଖୋଜିଥାଏ ଟିକେ ଶାନ୍ତି, ଚାଲି ଆସିଥାଏ ସେ ଶ୍ରୀକ୍ଷେତ୍ର ଧାମ, ପ୍ରଭୁଙ୍କର ପାଦ ତଳକୁ, ପ୍ରଭୁଙ୍କର ଇଏ ଶଙ୍ଖନାଭି ମଣ୍ଡଳକୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
କାରଣ ଏଇଠି ଆନନ୍ଦ ପାଏ, ଏଇଠି ଶାନ୍ତି ପାଏ। ଏଠି ଶାନ୍ତି ନ ଖୋଜିଲେ ମଧ୍ୟ ଶାନ୍ତି ପାଇଥାଏ। ପ୍ରଭୁଙ୍କର ଦର୍ଶନରେ ଶାନ୍ତି, ପ୍ରଭୁଙ୍କର ଆଳତିରେ ଶାନ୍ତି, ପ୍ରଭୁଙ୍କର କ୍ଷେତ୍ରରେ ଶାନ୍ତି, ପ୍ରଭୁଙ୍କର ସଦା ସର୍ବଦା ସେ ଶାନ୍ତି ହିଁ ପ୍ରଦାନ କରନ୍ତି। ଶାନ୍ତି, ପ୍ରୀତି, ମୈତ୍ରୀ ପ୍ରଦାନ କରୁଥିବା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଶାନ୍ତି, ପ୍ରୀତି, ମୈତ୍ରୀ ମନ ଭିତରେ ଜାଗ୍ରତ ପ୍ରଭୁ ହିଁ ସୃଷ୍ଟି କରିଥାନ୍ତି। ଗରୁଡ଼ଙ୍କର ପାଖ ଦେଇ ସବୁ ପତାକା ଆସିଲା। ଗରୁଡ଼ଙ୍କର ସମ୍ମୁଖରେ ହିଁ ସେଇ ଉଲାଗି ପତାକା ମାନ ସେ ଉପରୁ ପଠେଇଛନ୍ତି। କିଭଳି ଭାବରେ ଗୋଟିଏ ପତାକାକୁ ବାନ୍ଧି ସୁନ୍ଦର ଭାବରେ ତାଙ୍କର ଏ ପତାକାକୁ ଯେତେବେଳେ ଆଣନ୍ତି, ନିଅନ୍ତି, ଏଭଳି ଭାବରେ ତାଙ୍କର ସମ୍ପନ୍ନ କରିଥାନ୍ତି। ଉପସ୍ଥିତ ବୁଦ୍ଧି ମଧ୍ୟ ଆବଶ୍ୟକ ହୁଏ, କାରଣ ଗୋଟିଏ ସେବା ଉପସ୍ଥିତ ବୁଦ୍ଧି ଆବଶ୍ୟକତା ପଡ଼ିଥାଏ। ଆପଣ କହିବେ, ଉପସ୍ଥିତ ବୁଦ୍ଧି କ'ଣ ଆବଶ୍ୟକତା ପଡ଼ିଥାଏ? ସବୁବେଳେ ଇଏ ଚୁନରା ସେବକଙ୍କର ଉପସ୍ଥିତ ବୁଦ୍ଧି ହିଁ କାମ ଦେଇଥାଏ। ନୀଳଚକ୍ର ଉପରେ ଯାଇଛନ୍ତି, ହଠାତ୍ ମେଘ, କଳାହାଣ୍ଡିଆ ମେଘ ବି ଆସେ, ମୂଷଳ ଧାରାରେ ବର୍ଷା ହୁଏ, ଘଡ଼ଘଡ଼ି ବିଜୁଳି ଚଡ଼ଚଡ଼ି ଅନ୍ଧକାର ଭିତରେ ପ୍ରକମ୍ପିତ ଶବ୍ଦରେ ଆକାଶ ଫାଟିଥାଏ, ଫାଟି ପଡ଼ୁଥାଏ। ହଠାତ୍ ଏମିତି ବି ମୁହୂର୍ତ୍ତ ଆସିଛି, ସମସ୍ୟାରେ ଚୁନରା ସେବକ ପଡ଼ନ୍ତି। ସେଇଠି ତାଙ୍କର ଧୈର୍ଯ୍ୟ, ଉପସ୍ଥିତ ବୁଦ୍ଧି ପ୍ରଭୁ ପ୍ରଦାନ କରିଥାନ୍ତି। ପ୍ରଭୁ ସବୁ ପ୍ରଭୁ ପ୍ରଦାନ କରିଥାନ୍ତି। ନହେଲେ ଉପସ୍ଥିତ ବୁଦ୍ଧି ସେତେବେଳେ ସମସ୍ତେ ଆମେ ଜାଣିଛେ, ବିପଦ କାଳେ ବିନାଶର ବୁଦ୍ଧି, ଯା ମରଣ କାଳେ ବିନାଶର ବୁଦ୍ଧି, ଏସବୁ କୁହନ୍ତି। ତେଣୁ ଯେତେବେଳେ ବିପଦ ଆସିବ, ମହାପ୍ରଭୁ ଏଠି ବିନାଶର ବୁଦ୍ଧି ଦିଅନ୍ତି, ସୁବୁଦ୍ଧି ପ୍ରଦାନ କରନ୍ତି, ଧୈର୍ଯ୍ୟ ପ୍ରଦାନ କରନ୍ତି, ଉପସ୍ଥିତ ବୁଦ୍ଧି ପ୍ରଦାନ କରନ୍ତି। କିଭଳି ଭାବରେ ସେ ବିପଦକୁ, ସମସ୍ୟାରୁ ସମ୍ମୁଖୀନକୁ ସେ ତାଙ୍କର ପ୍ରତିହତ କରିବେ। ପତାକା ଆସିଲା ଧୀରେ ଧୀରେ। ଯେଉଁ ବାଟେ ଚୁନରା ସେବକ ଯାଆନ୍ତି, ଭୂମି ପରେ ଭୂମି ଅତିକ୍ରମ କରି, ପତାକା ମଧ୍ୟ ସେଇ ବାଟେ। ପତାକା ଆଜି ଭୂମିକି ଅତିକ୍ରମ କରି ଆସୁଛନ୍ତି। ଅନେକ ପତାକାକୁ କିଭଳି ଭାବରେ ଦେଖନ୍ତୁ, ତାଙ୍କର ଗଳାରେ ଏକ ପତାକାକୁ ବାନ୍ଧି ପୁନଶ୍ଚ ସେ ପତାକା ଗଣ୍ଠିଲିଟାକୁ ତାଙ୍କର ବାନ୍ଧିଲେ। ଯେଉଁ ପତାକା ମାନ ତଳକୁ ଆସୁଛି, ଯେଉଁଭଳି ଭାବରେ ଆଣୁଛନ୍ତି କୌଶଳ ପ୍ରୟୋଗ କରି ଉପସ୍ଥିତ ବୁଦ୍ଧି ଦ୍ୱାରା, ଉପରକୁ ମଧ୍ୟ ସେଇଭଳି ନେବେ। ଦେଖିଲେ କିଭଳି ଆପଣଙ୍କ ସମ୍ମୁଖ ଭାଗରେ, ପୃଷ୍ଠ ଭାଗରେ ତାଙ୍କର ଯିଏ ଉପରକୁ ଯିବେ, ବର୍ତ୍ତମାନ ଶିକୁଳା ମାର୍ଗରେ ଅଛନ୍ତି, ଆଉ ଜଣେ ତ ଭୂମିକୁ ଅତିକ୍ରମ କରି ଅତି ଆନନ୍ଦରେ ଦେଖନ୍ତୁ, ହସ ହସ ମୁହଁରେ, ନା ଭୟ ଅଛି ନା ମନର ଅଶାନ୍ତ ଅଛି। ଜଣକ ପରେ ଜଣେ, ଜଣକ ପରେ ଜଣେ, କିଭଳି ଭାବରେ ଆନନ୍ଦ ଚିତ୍ତରେ ସେ ତାଙ୍କର ସେବାରୁ ବା ସେବାକୁ ସମ୍ପନ୍ନ କରି ଓହ୍ଲେଇ ଆସୁଛନ୍ତି, ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯିଏ ଉପରକୁ ଅତିକ୍ରମ କରୁଛନ୍ତି, ଦେଖନ୍ତୁ ତାଙ୍କର ପତାକା କିଭଳି ଭାବରେ ନେଲେ। ନିଜେ ତାଙ୍କର ପୃଷ୍ଠଭାଗରେ ପତାକା ରଖିଅଛନ୍ତି ଏବଂ ଅଧିକନ୍ତୁ ପତାକା କିଭଳି ଭାବରେ ନେବାକୁ ହୁଏ, ଇଏ ମଧ୍ୟ ତାଙ୍କର ଉପସ୍ଥିତ ବୁଦ୍ଧି। ଏଇଠି କୁହାଯାଏ, ଏଇ ଉପସ୍ଥିତ ବୁଦ୍ଧି ହିଁ ପ୍ରଭୁ ପ୍ରଦାନ କରିଥାନ୍ତି। କିଭଳି ଭାବରେ ପତାକା ନବ ଚୁନରା ସେବକ ବା ପତାକା କିଭଳି ଭାବରେ ମନ୍ଦିର ଉପରକୁ ଯିବ, ସେ କଥା ଚୁନରା ସେବକ ଚିନ୍ତା କରନ୍ତି, ପ୍ରଭୁ ଚିନ୍ତା କରନ୍ତି। କାରଣ ସେଇ ଚୁନରା ସେବକ କୁହନ୍ତି, ଆମେ କ'ଣ ସେବା କରୁଅଛୁ? ପ୍ରଭୁଙ୍କର ସେବା ପ୍ରଭୁ କରୁଛନ୍ତି, ଆମେ ନିମିତ୍ତ ମାତ୍ର ମାଧ୍ୟମ। ତେଣୁ କେବେ ବି ଆମେ ଚିନ୍ତା କରିବୁନି ପ୍ରଭୁଙ୍କର ଏ ପତାକା ଏତେ ପରିମାଣର ଆଜି କ'ଣ ଭକ୍ତ ଦେଇ ଦେଇଛନ୍ତି। କାରଣ କେତେ ଭକ୍ତ ଡାକନ୍ତି ପ୍ରଭୁ ଜାଣିଛନ୍ତି, କେତେ ଭକ୍ତ ପତାକା ପ୍ରଦାନ କରିବେ ପ୍ରଭୁ ଜାଣିଛନ୍ତି। ଆମର କେବଳ ପତାକା ନେବାର ଦାୟିତ୍ୱ ମନ୍ଦିର ଉପରକୁ, ଆମେ ବି ନଉନି, ସିଏ ବି ନିଅନ୍ତି।
କାରଣ ସିଏ ଯଦି କହିବେ ଆମେ ନେବୁ ବୋଲି, କେବେ କହିନାହାନ୍ତି, ସେ କହିବେ ନାହିଁ। ଗୋଟିଏ ପତାକା ଗଣ୍ଠିଲି ସେ ଉଠେଇକି ଉପରକୁ ନେଇପାରିବେନି। ଏପଟେ ଭକ୍ତଙ୍କର ସୁଅ ଦେଖନ୍ତୁ, ଭକ୍ତଙ୍କର ସୁଅ, ଇଏ ବଡ଼ ଦାଣ୍ଡ। ଏଭଳି ଦାଣ୍ଡ ପୃଥିବୀରେ ନାହିଁ। ପ୍ରତ୍ୟେକ ଦାଣ୍ଡରେ, ପ୍ରତ୍ୟେକ ସହରରେ, ପ୍ରତ୍ୟେକ ସ୍ଥାନରେ ରଥଯାତ୍ରା ହେଉଛି। ରଥ ଦାଣ୍ଡ ବୋଲି ସେ ଦାଣ୍ଡକୁ କୁହାଯାଏ। କିନ୍ତୁ ପ୍ରଭୁଙ୍କର ଏଇ ଦାଣ୍ଡକୁ, ଏଇ ଦାଣ୍ଡରେ ମହାପ୍ରଭୁ ରଥଯାତ୍ରା କରନ୍ତି, କିନ୍ତୁ ଏ ଦାଣ୍ଡକୁ ବଡ଼ ଦାଣ୍ଡ କୁହାଯାଏ। ବଡ଼ ଦାଣ୍ଡ ଏଥିପାଇଁ, ଏଠି ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ପଣ୍ଡା, ବଡ଼ ଠାକୁର, ସବୁ ଆଙ୍କର ଦାଣ୍ଡ ବି ବଡ଼। କିଭଳି ଭାବରେ ଚୁନରା ସେବକ ଯେତେବେଳେ ସଂକେତ ପ୍ରଦାନ କରିଦେଲେ, ହେ ଭକ୍ତମାନେ ସମର୍ପି ଯାଆନ୍ତୁ ମହାପ୍ରଭୁଙ୍କର ପଦାରବିନ୍ଦରେ ହରିବୋଲ ହୁଳହୁଳି ସହିତ। ଏପଟେ ଭକ୍ତମାନେ ନାଚି ଉଠିଲେ, ନାଚି ଉଠିଲା ମନ, ନାଚି ଉଠିଲା ତାଙ୍କର ଆତ୍ମା, ନାଚି ଉଠିଲା ତାଙ୍କର ହୃଦୟ। ଆପେ ଆପେ ତାଙ୍କର ସ୍ୱତଃ ମୁଦ୍ରା ପ୍ରଦର୍ଶିତ କରିଦେଉଛନ୍ତି, ଦୁଇ ବାହୁକୁ ଟେକି ଦେଉଛନ୍ତି। ଏ ହାତ, ଏ ଗୋଡ଼, ଏ ଶରୀର, ଏ ଅଙ୍ଗ, ଏ ପ୍ରତ୍ୟଙ୍ଗ କିଏ ପ୍ରଦାନ କରିଛନ୍ତି? ମହାପ୍ରଭୁ ପ୍ରଦାନ କରିଛନ୍ତି। ଯଦି ମହାପ୍ରଭୁଙ୍କର ଏ ପ୍ରଦାନ ପ୍ରଦତ୍ତ ଏ ଅଙ୍ଗ ମହାପ୍ରଭୁଙ୍କର ସେବାରେ ଲାଗୁ। ଧ୍ୱଜାବନ୍ଧା ସମୟରେ ମହାପ୍ରଭୁଙ୍କର ଏଇ ପ୍ରଦତ୍ତ ଦୁଇ ହାତକୁ ଯେତେବେଳେ ଟେକି ଦଉଛେ, ନିଶ୍ଚିତ ଭାବରେ ମହାପ୍ରଭୁ ସେ ହାତର ସୁରକ୍ଷା ମହାପ୍ରଭୁ ନେଇଯାଆନ୍ତି। ପ୍ରତ୍ୟେକ ଅଙ୍ଗ ଯେଉଁ ରହିଛି ମଣିଷର ଶରୀର ମଧ୍ୟରେ, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ, ପ୍ରତ୍ୟେକ ନଖଠାରୁ ଆରମ୍ଭ କରି ଚର୍ମଠାରୁ ଆରମ୍ଭ କରି ପ୍ରତ୍ୟେକ ଯେଉଁ ରହିଛି ଶରୀର ମଧ୍ୟରେ, ତାର ସମସ୍ତ ସୁରକ୍ଷା ଦାୟିତ୍ୱ ଭଗବାନଙ୍କର। କାରଣ ଏ ଶରୀର, ଏ ଅଙ୍ଗ ପ୍ରତ୍ୟଙ୍ଗ ମହାପ୍ରଭୁଙ୍କର ଦାନ। ହାତ ଗୋଟେ ମହାପ୍ରଭୁ ଦେଇଛନ୍ତି। ଏ ହାତରେ କେତେ କ'ଣ ଆମେ କରୁଛେ ପୁଣ୍ୟତା କାମ। ଗୋଟିଏ ପୁଣ୍ୟତାର ପ୍ରତୀକ ସ୍ୱରୂପରେ ଦକ୍ଷିଣ ହସ୍ତକୁ ମହାପ୍ରଭୁ, ଦକ୍ଷିଣ ହସ୍ତରେ ଯେଉଁ ଦାନ କରିବୁ, ମାନେ ଦକ୍ଷିଣ ହସ୍ତରେ ଆମେ ଦାନ କରିବା, ପୁଣ୍ୟ କରିବା। ସେଇଥିପାଇଁ ଆଜି ଦୁଇ ହସ୍ତକୁ ସେ ପ୍ରଭୁଙ୍କର ଦରବାର, ପ୍ରଭୁଙ୍କ ଦ୍ୱାରସ୍ଥ ହୋଇ ପ୍ରଣାମ କରି ନୀଳଚକ୍ରଙ୍କର ଦର୍ଶନରେ ବିମୋହିତ ଅଛନ୍ତି ଭକ୍ତ। ଇଏ ବାହାରୁ ଆଗନ୍ତୁକ ଭକ୍ତମାନେ ଶ୍ରୀକ୍ଷେତ୍ର ବୁଲିବାକୁ ଆସିଛନ୍ତି। ଜାଣିଲେ, ବୁଝିଲେ, ଶୁଣିଲେ ଧ୍ୱଜାବନ୍ଧା ସେବା ହବ, ବର୍ତ୍ତମାନ ଅଟକି ଗଲେ। ଦେଖିବା ଟିକେ ପ୍ରଭୁଙ୍କର କିଭଳି ଭାବରେ ଧ୍ୱଜାବନ୍ଧା ହେଉଅଛି। ଆପଣମାନେ ଯେମିତି ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ, ଆପଣ କ୍ଷେତ୍ରରେ ନାହାନ୍ତି, ଆପଣଙ୍କର ଶରୀର କ୍ଷେତ୍ରରେ ନାହିଁ, କିନ୍ତୁ ଆପଣଙ୍କର ଆତ୍ମା କ୍ଷେତ୍ରରେ ଅଛି, ମନ କ୍ଷେତ୍ରରେ ଅଛି, ଭାବନା କ୍ଷେତ୍ରରେ ଅଛି। ଯେମିତି ଭକ୍ତମାନେ ଆଜି ବଡ଼ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ ଠିଆ ହୋଇ ତାଙ୍କର ଚକ୍ର ନାରାୟଣଙ୍କର ଦର୍ଶନ, ପ୍ରଭୁଙ୍କର ସେବାକୁ ଦର୍ଶନ କରୁଛନ୍ତି, ଆପଣ ସ୍ୱଗୃହରେ ରହି ପରିବାର ସହିତ, ବୃଦ୍ଧ ବାପା ମାଙ୍କ ସହିତ, ପିଲାମାନଙ୍କ ସହିତ, ନାତି ନାତୁଣୀଙ୍କ ସହିତ ଘରେ ରହି ପ୍ରଭୁଙ୍କର ଇଏ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ପ୍ରତ୍ୟେକ ଦିନ ସିଧା ପ୍ରସାରଣ ଆମେ କାର୍ଯ୍ୟକ୍ରମ କରିଥାଉ ଶ୍ରୀକ୍ଷେତ୍ର ପୁରୀରୁ, ଦ୍ୱାରଫିଟା ଠାରୁ ପତାକା ଲାଗି ଦ୍ୱାର ବନ୍ଦ ପର୍ଯ୍ୟନ୍ତ। ତା ଭିତରେ ଅନେକ ମହାପ୍ରଭୁଙ୍କର ପୁଣି ବିଶେଷ ପର୍ବପର୍ବାଣୀ ନୀତି ପଡ଼ିଲେ ତା ମଧ୍ୟ ଦର୍ଶନ କରନ୍ତି। ପିଲାମାନେ ସବୁ ବସିଛନ୍ତି, ଛୋଟ ଛୋଟ ପିଲାମାନେ ବସି ଦେଖୁଛନ୍ତି ମହାପ୍ରଭୁ ଗୋଡ଼ ହାତ ଲମ୍ବେଇ ନିର୍ଭୀକ ଭାବରେ। ଇଏ ହିଁ ତାଙ୍କ ମନ ଭିତରେ, ଇଏ ଯାହା ତାଙ୍କ ବି ମନ ଭିତରେ ଭୟ ନଥାଏ, ତାଙ୍କ ମନ ଭିତରେ କିଛି ବି ନାହିଁ, ନା ଭୟ ଅଛି ନା କିଛି କାହାକୁ କହିବାର ଅଛି। ଯାହା ଶିଖେଇବା ସେଇମାନେ ସେଇଆ କରିବେ। କୁହାଯାଇଛି ହାତ ଯୋଡ଼ି ବସ, ନୀଳଚକ୍ରକୁ ଦେଖ, ବସିଛନ୍ତି, ହଲଚଲ ନାହିଁ, କାରଣ ବାପା ମା କହିଥିବେ। ଏଇ ହେଉଛି ସଂସ୍କାର। ଦେଖୁଛନ୍ତି ଆଜି ନୀଳଚକ୍ରରେ କେତେ ପତାକା, ଯେଉଁ ପତାକା ଗଣ୍ଠିଲିଟିକୁ ସେ ତଳୁ ନେଲେ ଗଳା ମାଧ୍ୟମରେ, ପତାକାକୁ ନିଜ ବେକରେ ଗୁଡ଼େଇ ସେ ପତାକା ଗଣ୍ଠିଲି ସହିତ ବାନ୍ଧି ପତାକାକୁ ନେଲେ। କାରଣ ନିଜ ଦୁଇଟି ହାତ ତାଙ୍କର ଅତିକ୍ରମ କରିବା ବେଳେ ସାହାଯ୍ୟ କରିଥାଏ। ଶିକୁଳାକୁ ଦୁଇ ହାତରେ ଧରିବେ, ତେଣୁ ହାତର ବା ହାତରେ କୌଣସି ପତାକା ନେଇନଥାନ୍ତି। ତାଙ୍କର ଅଣ୍ଟାରେ, ଗଳାରେ, ପୃଷ୍ଠଭାଗରେ, ସମ୍ମୁଖ ଭାଗରେ ଏ ପତାକାକୁ ଏଭଳି ଫାଶ ଗଣ୍ଠି କରି ସେ ଝୁଲେଇ ଦେଇଥାନ୍ତି। ତାଙ୍କ ଶରୀର ଗୋଟିଏ କରିଦିଅନ୍ତି, ସେ ଶରୀର ସାରା ପତାକା ମାନ ସେ ନେଇଥାନ୍ତି। ଯେତେବେଳେ ନୀଳଚକ୍ରରୁ ସେ ନିକଟରେ ପହଞ୍ଚି ପତାକା ମାନ କାଢ଼ିଥାନ୍ତି, ପ୍ରଣାମ କଲେ ନୀଳଚକ୍ର ଉର୍ଦ୍ଧ୍ୱଭାଗକୁ ଯିବେ। ତାଙ୍କର ସେବାର ଭାବ ଯେତେବେଳେ ଆସେ, ପହଞ୍ଚିଗଲେ ସେ କର୍ଣ୍ଣିକା ଉପରେ। ଏତେ କମ୍ ସମୟରେ ଏମାନେ ଅତିକ୍ରମ କରି ଯାଉଛନ୍ତି। ଆପଣଙ୍କୁ ଶୁଭୁଥିବ କି ନାହିଁ, ବର୍ତ୍ତମାନ ହରିବୋଲ ହୁଳହୁଳିରେ ଥରି ଉଠୁଛି ପୁରୀ ସହର, ଥରି ଉଠୁଛି ସିଂହଦ୍ୱାର, ଥରି ଉଠୁଛି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ। ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ଭକ୍ତମାନଙ୍କର ଏ ଦୃଶ୍ୟକୁ ମଧ୍ୟ କେହି କେହି ଉତ୍ତୋଳନ କରି ନିଜର ମୋବାଇଲରେ ରଖୁଛନ୍ତି, ଘରେ ଦେଖେଇବେ, ବୃଦ୍ଧ ବାପା ମା ଥିବେ, ଯାଇଥିଲୁ। ସମର୍ପିତ ହେଇଗଲେ ମହାପ୍ରଭୁଙ୍କର ଚୁନରା ସେବକ। ଅକ୍ଷୟ ଦଣ୍ଡକୁ ଧରି କରହସ୍ତ ଯୋଡ଼ି ପ୍ରଣାମ, ଉର୍ଦ୍ଧ୍ୱବାହୁ ହେଇ ପ୍ରଣାମ। ତତ୍ପରେ ସେ ସେଇ ବ୍ରହ୍ମଦଣ୍ଡକୁ ନୀଳଚକ୍ରଙ୍କ ଠାରୁ ବିଯୁକ୍ତ କରେଇବେ। ପତାକା ତଳକୁ ଆସିବ, ତାଙ୍କର ହସ୍ତ ପାଖକୁ ଆସିବ। ଏହି ସମୟରେ ହିଁ ଭକ୍ତମାନେ, ଏହି ସମୟଟା ହିଁ ଭକ୍ତମାନେ ଅପେକ୍ଷା କରିଥାନ୍ତେ, ଆପଣମାନେ ବି ଅପେକ୍ଷା କରିଥାନ୍ତେ। ସମସ୍ତେ ସମସ୍ତଙ୍କର ଦୁଃଖକୁ ଏଇଠି ବାଢ଼ି ଦିଅନ୍ତି। ଏହି ସମୟରେ ଯିଏ ଯେତେ ପ୍ରକାର ଭାବନା ଭିତରେ ଥାଉ ନା କାହିଁକି, ପ୍ରଭୁଙ୍କ ପାଖରେ କହିବାକୁ ହେଲେ ଏହି ସମୟ ହେଉଛି ପ୍ରଭୁଙ୍କ ପାଇଁ କହିବାର ସମୟ। ଯେଉଁ ନୀଳଚକ୍ର ହିଁ ମହାପ୍ରଭୁଙ୍କର କ୍ରିୟା ଶକ୍ତି, ସୁଦର୍ଶନ ଚକ୍ର ସେଇ କ୍ରିୟା ଶକ୍ତି। ସୁଦର୍ଶନ ଚକ୍ରଙ୍କର ଉପାସନା, ନୀଳଚକ୍ରଙ୍କର ଉପାସନା ସମାନ, ସ୍ତମ୍ଭାକାର ଇଏ ବୃତ୍ତାକାର। ଆଜି ସମ୍ପୂର୍ଣ୍ଣ ରୂପେ ପତାକାକୁ ଲାଗି କରିଛନ୍ତି ବ୍ରହ୍ମଦଣ୍ଡରୁ ଚୁନରା ସେବକ। ପତାକାକୁ ରଖୁଛନ୍ତି ଗଳାରେ ସମ୍ମାନର ସହିତ, ସସମ୍ମାନ ଏ ପତାକାକୁ ସେ ତଳକୁ ଆଣିଥାନ୍ତି ଶ୍ରଦ୍ଧା ସହିତ। ଏ ପତାକା ହେଉଛି ପ୍ରଭୁଙ୍କର ସ୍ୱରୂପ ବୋଲି କୁହାଯାଏ। ପ୍ରଭୁଙ୍କୁ ଯେତିକି ଭକ୍ତି ଶ୍ରଦ୍ଧା ଥାଏ, ପ୍ରଭୁଙ୍କର ପତାକାକୁ ମଧ୍ୟ ଭକ୍ତିର ଶ୍ରଦ୍ଧା ଥାଏ। ଆଜି ଲାଲି ରଙ୍ଗର ପତାକା, ଆଜି ପୀତବସ୍ତ୍ର ମହାପ୍ରଭୁଙ୍କର ପତାକା ନୁହଁ। ଚିନ୍ତା କରିଛନ୍ତି ମହାପ୍ରଭୁ ଯେ ଲାଲି ରଙ୍ଗ ଆଜି ଭକ୍ତମାନଙ୍କ ନିମନ୍ତେ ନୀଳଚକ୍ରରେ ମୋର ଉଡ଼ିବ, ତାହା ହିଁ ସେୟା। କାରଣ ସିଏ ଯେତେବେଳେ ଯେଉଁ କଥା ଚିନ୍ତା କରନ୍ତି, ସେଇ ଚିନ୍ତା ହିଁ ମହାପ୍ରଭୁ କରିଥାନ୍ତି। ପ୍ରତ୍ୟେକ ଚିନ୍ତାକୁ ସିଏ, ଆହା, ଭକ୍ତଙ୍କର ଦେଖନ୍ତୁ, ତ୍ରାହି ତ୍ରାହି ବୋଲି ପ୍ରଭୁଙ୍କୁ ଡାକୁଛନ୍ତି। ଏଇ ପତାକା ଯେତେବେଳେ ଉଠିଥାଏ, ସମସ୍ତଙ୍କ ହାତ ମନ ଉଠି ଯାଇଥାଏ ଆପେ ଆପେ। ଦେଖୁଛନ୍ତି କିଭଳି ଭାବରେ ଏ ସମୟ, ଏ ମୁହୂର୍ତ୍ତ କେବେ ବି ଆପଣ ପାଇବେ ନାହିଁ। ଏଇ ଯେଉଁ ସମୟଟିକି କେବେ ପାଇବେନି। ପତାକା ବନ୍ଧା ପରେ ଏ ସମୟ, ଏଇ ଯେଉଁ ଉନ୍ମାଦନା, ଏଇ ଯେଉଁ ଉତ୍ସାହ, ଏଇ ଯେଉଁ ଉତ୍କଣ୍ଠା, ଏଇ ଯେଉଁ ଭକ୍ତିର ସ୍ରୋତ, ଏଇ ଯେଉଁ ଭକ୍ତିର ସାଗର ଭିତରେ ସମସ୍ତେ ଉବୁଟୁବୁ ହେଉଛନ୍ତି ପ୍ରଭୁଙ୍କର ଭାବସାଗର। ଏଇ ଭାବସାଗର ସୃଷ୍ଟି ହୁଏ। ଏ ଭବସାଗରରୁ ସମସ୍ତେ ବାହାରି ଆସିଛନ୍ତି। ଏଇଲେ ଭବସାଗର ଭିତରେ ନାହାନ୍ତି, ସମସ୍ତେ ଭାବସାଗର ଭିତରେ ଅଛନ୍ତି। ଏଇ ସମୟ ଟିକେ ସମସ୍ତେ ଜଗିଥାନ୍ତି ପ୍ରଭୁଙ୍କର କେତେବେଳେ ପତାକା ଧ୍ୱଜା ଉଠିବ ଅନନ୍ତ ଆକାଶକୁ। ମୁକ୍ତ ଆକାଶରେ ସେ ପତାକା ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡ ଯେତେବେଳେ ଉଠିଥାଏ, ଭାବର ସାଗର ଭିତରେ ସମସ୍ତେ ଖାଲି କିଭଳି ଭାବରେ ହେଲେ ସେ ଦୃଶ୍ୟ ଆପଣ ଦେଖିଲେ। ଥମିଗଲା, ଧୀରେ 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 ଥମିଗଲା, ସେ ଆଉ ନାହିଁ। ତାର ଯେଉଁ ଗୋଟିଏ ସ୍ୱତନ୍ତ୍ର ଭାବ ଆସେ ସେ ସମୟରେ ପ୍ରଭୁ କ୍ଷଣିକ ପାଇଁ ଦେବେ, ପୁଣି ଥରେ ପୁନଶ୍ଚ ଭବସାଗର ଭିତରେ ସବୁବେଳେ ସ୍ଥିରତା। ପ୍ରଭୁ ଯେତେବେଳେ ଦେଖୁଛନ୍ତି ପ୍ରଭୁଙ୍କର ଭକ୍ତମାନେ ଆଜି ଠିଆ ହେଇଛନ୍ତି, ଭକ୍ତ ସମାଗମ ହେଇଛି, ସମସ୍ତଙ୍କୁ ସେ ଅଖଣ୍ଡ ଆନନ୍ଦ ପ୍ରଦାନ କରିଦେଲେ। ଚୁନରା ସେବକ ଏକ ମୁଣାରୁ ତଳୁ ନେଇଥିବା ତୁଳସୀର ମାଳ, ତୁଳସୀ ମାଳ ଚକ୍ର ନାରାୟଣଙ୍କ ନିମନ୍ତେ ନିଅନ୍ତି। ସେ ତୁଳସୀର ମାଳ ଅର୍ପଣ କରି କର୍ପୂରର ଲାଗି ମଧ୍ୟ ପ୍ରଲେପ ପ୍ରଦାନ କରନ୍ତି। ଏହା ପ୍ରତ୍ୟେକ ଦିନ ସେ କରିଥାନ୍ତି। ପ୍ରତ୍ୟେକ ଦିନକୁ ହିଁ ସିଏ ବି ସୁଚାରୁ ରୂପେ କେଉଁଦିନ ସେବାରୁ ବା ସେବାର ତତ୍ପରତା ସେ କରନ୍ତି ନାହିଁ। ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ଧୀର ସ୍ଥିର ଭାବରେ ଧୈର୍ଯ୍ୟର ସହିତ ସେବା କରିବାକୁ କରିଥାନ୍ତି, ସୁଚାରୁ ରୂପେ କରିଥାନ୍ତି। ତାପରେ ତାଙ୍କର ତୁଳସୀ ମାଳ ଲାଗିକରି, କର୍ପୂର ଲାଗିକରି ମେଲାଣି ଚକ୍ରଙ୍କ ନାରାୟଣଙ୍କ ଠାରୁ ନେଇଥାନ୍ତି। ଚକ୍ର ନାରାୟଣଙ୍କୁ ପ୍ରଣାମ କରି ତ୍ରୁଟି ମାର୍ଜନା କରିବା ପାଇଁ କ୍ଷମା ପ୍ରାର୍ଥନା କରି ସେ ତାଙ୍କର ମେଲାଣି ନେଇଥାନ୍ତି। ଚାହୁଁଛନ୍ତି ପୁଣି ଟିକେ ଓହ୍ଲେଇଲେ କେଉଁ ପତାକା ରହିଗଲା କିମ୍ବା କେଉଁ ପତାକା କିଭଳି ଭାବରେ ଯଦି ସୁରକ୍ଷିତ ଭାବରେ ପତାକା ନଥିବ ପୁଣି ଟିକେ ସଜାଡ଼ି ଦିଅନ୍ତି, କିମ୍ବା କୌଣସି ଛାଡ଼ିକି ଆସିଥିଲେ ସେ ପତାକାକୁ ନାଇଁ, ପତାକାକୁ ଆଉ ଟିକେ ଭଲେ କି ସେ ରଖିଲେ, ଯେଭଳି ଭାବରେ ପତାକାକୁ ସେଇ ଗଣ୍ଠିଲିକୁ ରଖି ଅର ମଧ୍ୟରେ ଫାଙ୍କରେ ବାନ୍ଧି ଦେଇଥାନ୍ତି। ପତାକା ଯେଭଳି ପବନ ହେଉ କିମ୍ବା ଯାହା ହେଉ ତଳକୁ ଖସି ନ ଆସେ, ସୁରକ୍ଷିତ ଭାବରେ। ସିଏ ଦେଖିଲେ ଓହ୍ଲଉଥିଲେ ଓହ୍ଲଉଥିଲେ, ମନେ ପଡ଼ିଲା, ମନେ ପକେଇଲେ ମହାପ୍ରଭୁ। କାରଣ ତଳକୁ ମଧ୍ୟ ଆଉ ଓହ୍ଲେଇ ଆସିଥିବେ, ଦଧି ନଉତି ତଳକୁ ଓହ୍ଲେଇ ଆସିଥିବେ। ପୁଣି ତାଙ୍କର ଦୃଷ୍ଟିଶକ୍ତି ମହାପ୍ରଭୁ ଯେଉଁଠି ତାଙ୍କର ଥିବ ଭାବୁଥିବେ ଇଏ ସୁରକ୍ଷିତ ପତାକା ନାହିଁ, ତାଙ୍କ ଭାବନା ଭିତରେ ପୁଣି ସେ ଉଠିଲେ, ସେ ପତାକାକୁ ବାନ୍ଧିଲେ। ତେଣୁ କେତେବେଳେ କ'ଣ ଭାବନା ସୃଷ୍ଟି କରନ୍ତି ମହାପ୍ରଭୁ, ଯେମିତି ଭକ୍ତମାନଙ୍କ ଭିତରେ ଭାବନା ସୃଷ୍ଟି କରନ୍ତି, ସେବକମାନଙ୍କ ଭିତରେ ଭାବନା ସୃଷ୍ଟି କରନ୍ତି। ସେଇଥିପାଇଁ ତ ସିଏ କୁହନ୍ତି ନା, ଏ ସେବା ନହେଲେ ଆଙ୍କର ଆମର ମଣିଷ ମାତ୍ରକେ ଭୁଲ, ଠିକ ଭୁଲ ଆମେ ବିଚାର କରିପାରିବା ନାହିଁ। ସେବା ସିଏ କରିଗଲେ, ସମସ୍ତ ପତାକା ମାଳାକୃତି ପତାକା ବନ୍ଧାଗଲା, ପତିତ ପାବନ ବାନା ବାନ୍ଧିକି ଆସିଲେ, ଏ ପତାକାକୁ ବାନ୍ଧିଥିଲେ, ଓହ୍ଲେଇ ଆସୁଥିଲେ, ମେଲାଣି ନେଇଥିଲେ। ପୁନଶ୍ଚ ଏତେ ସମୟ ସେ ପତାକାକୁ ପୁନର୍ବାର ଯାଇ ବାନ୍ଧି ପୁଣି ଟିକେ ସଜାଡ଼ି ତାକୁ ଦେଖୁଛନ୍ତି। ତାଙ୍କର ଦୃଷ୍ଟି ପଡ଼ିଲା, ଭାବନା ଭିତରେ ମହାପ୍ରଭୁ ଦୃଷ୍ଟିଗୋଚର କରେଇଲେ, ଦୃଷ୍ଟି ଭିତରେ ଏଇ ପତାକାକୁ ପୁନଶ୍ଚ ଟିକେ ସୁରକ୍ଷିତ ଭାବରେ ବାନ୍ଧିବା ପାଇଁ ନିର୍ଦ୍ଦେଶ ଅନ୍ତର ଭିତରେ, ଭାବନା ଭିତରେ। ସେଇପାଇଁ କୁହାଯାଏ, ସେଥିପାଇଁ ପ୍ରଭୁ ନିର୍ଦ୍ଦେଶ ଦେଇଥାନ୍ତି। ସାଧାରଣ ଭକ୍ତ ମଧ୍ୟ ପ୍ରଭୁଙ୍କର ଡାକରାକୁ ଅନୁଭବ କରୁଛନ୍ତି। ଯଦି ଆମେ ବାରମ୍ବାର ପଚାରିବା, ପ୍ରଭୁ କ'ଣ ସତରେ ଡାକନ୍ତି ନା? ପ୍ରଭୁ ନ ଡାକିଲେ ଆମେ ଆସିବାର ସମ୍ଭବ ହୁଏ ନାହିଁ। ପ୍ରଭୁ ଯାହାକୁ ନ ଡାକନ୍ତି ସେ ଆସେ ନାହିଁ। କେମିତି ଡାକନ୍ତି? ଭାବନା ଭିତରେ ଡାକନ୍ତି, ଇଚ୍ଛା ଭିତରେ। ଇଚ୍ଛାମୟ ସେ, ସେ ଇଚ୍ଛାମୟ, ଇଚ୍ଛାମୟଙ୍କ ଇଚ୍ଛା, ସେମିତି ଇଚ୍ଛାମୟ ପ୍ରବେଶ କରନ୍ତି ଇଚ୍ଛା ଭିତରେ। ମିଛେ ଭ୍ରମୁଛୁରେ କାଉଁ ନ ପାଇବୁ ସୁଖ, ସୁଖର ସୌଦ ତୋ ଅନ୍ତରେ ଉଭା ତହିଁ ବିଜୟ ଜଗନ୍ନାଥ। ସୁଖ ଯେତେବେଳେ ଖୋଜିବା, ଶାନ୍ତି ଖୋଜିବା, ଏ ପ୍ରଭୁ ହିଁ ପ୍ରଦାନ କରନ୍ତି। ମିଛେ ଭ୍ରମୁଚୁରେ କାହୁଁ ନ ପାଇବୁ ସୁଖ, ସୁଖର ସୌଧ ତୋ ଅନ୍ତରେ ଉଭା ତହିଁ ବିଜୟ ଜଗନ୍ନାଥ। ପ୍ରଭୁ ହିଁ ପ୍ରତ୍ୟେକ ଅନ୍ତର ଭିତରେ ବିଜେ କରିଛନ୍ତି, ପ୍ରତ୍ୟେକ ହୃଦୟ ଭିତରେ ପ୍ରଭୁ ରହିଛନ୍ତି। ଆଜି ସେଇ ପ୍ରଭୁଙ୍କୁ ଅନୁଭବ କରିବା ପାଇଁ ଆପଣ ଦର୍ଶନ କରୁଛନ୍ତି ଧ୍ୱଜାବନ୍ଧା ସେବାର ଦର୍ଶନ। କାହିଁକି ଆପଣ ଏତେ ସମୟ ଧରି ଘରେ ବସିଛନ୍ତି? କାହିଁକି ସିଧା ପ୍ରସାରଣ ଦେଖୁଛନ୍ତି? ସବୁଦିନ ତ ଏହା ଦେଖୁଛନ୍ତି। ସବୁଦିନ ଦେଖିଲେ ବି ପ୍ରତ୍ୟେକ ଦିନ ନୂଆ ନୂଆ ଅନୁଭବ ମହାପ୍ରଭୁ ଦିଅନ୍ତି। କେହି କହିପାରିବ ନାହିଁ ଗତକାଲି ଯେଉଁ ଅନୁଭବ ପାଇଥିଲେ ଆଜି ସେଇ ଅନୁଭବ ପାଇଛି। କାରଣ ଦର୍ଶନରେ ମଧ୍ୟ ପ୍ରଭୁଙ୍କୁ ଏଇଲେ ଦେଖିଥିବେ, ମନ୍ଦିରର ସାତ ପାହାଚ ନିକଟକୁ ଆସିବେ, ପୁନର୍ବାର ପଛକୁ ଯିବେ, ଆଉଥରେ ପ୍ରଭୁଙ୍କୁ ଦେଖିବେ, ଅଲଗା ଅନୁଭବ ପାଇବେ, ଭିନ୍ନ ଭାବ ପାଇବେ, ଭିନ୍ନ ପ୍ରଭୁଙ୍କର ସ୍ୱରୂପ ପାଇବେ, ଭିନ୍ନ ରୂପ ମଧ୍ୟ ପାଇବେ। ପ୍ରଥମେ ଯେଉଁ ରୂପ ସ୍ୱରୂପରେ ଦେଖିଥିବେ ପ୍ରଭୁଙ୍କର ସେଇ ବସ୍ତ୍ର, ସେଇ ପୁଷ୍ପ ଅଳଙ୍କାର, ସେଇ ସ୍ଥାନରେ ପ୍ରଭୁ ବସିଛନ୍ତି। କିନ୍ତୁ ଆପଣଙ୍କ ଚକ୍ଷୁ, ଆପଣଙ୍କର ଭାବନାରେ, ଆପଣଙ୍କର ଦୃଶ୍ୟ ଦୃଷ୍ଟିରେ ପ୍ରଭୁ ଭିନ୍ନ ଭିନ୍ନ ହେଇଯିବେ। କେତେ ଭକ୍ତ ଯାଉଛନ୍ତି, କେତେ ଭକ୍ତ ଦର୍ଶନ କରୁଛନ୍ତି। ଯେତିକି ଭକ୍ତ ମହାପ୍ରଭୁଙ୍କ ସମ୍ମୁଖରେ, ସେତିକି ସ୍ୱରୂପ ରୂପ ମହାପ୍ରଭୁ ପରିବର୍ତ୍ତନ ଦିଅନ୍ତି ପ୍ରତ୍ୟେକ ଭାବନା ଭିତରେ। ମୋତେ ଯେଉଁ ଭାବ ଦେଇଥିବେ ଆପଣଙ୍କୁ ତା ଭାବ ଦେବେନି। କାରଣ ମୁଁ ଥରେ ଯାଇକି ଦର୍ଶନ କରିଛି, ଆପଣ ପ୍ରଥମ ଦର୍ଶନ କରୁଛନ୍ତି, ମୁଁ ଦ୍ୱିତୀୟ ବାର ଦର୍ଶନ କରିବି। ପ୍ରଥମ ଦର୍ଶନ କରୁଥିବା ବ୍ୟକ୍ତି ପାଖରେ ଦ୍ୱିତୀୟ ବାର ଦର୍ଶନ କରୁଥିବା ବ୍ୟକ୍ତି ଠିଆ ହେଇଥିବ, କିନ୍ତୁ ଦ୍ୱିତୀୟ ଅନୁଭବ ଅଲଗା କରିବ, ପ୍ରଥମ ଅନୁଭବ ଅଲଗା କରିବ। ସେଥିପାଇଁ କୁହାଯାଏ, ଯେ ଯା ଭାବନାରେ ମହାପ୍ରଭୁ ସେଇ ଭାବକୁ ଭରି ଦିଅନ୍ତି। ତେଣୁ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସମୟରେ ବା ଧ୍ୱଜାବନ୍ଧାକୁ ପ୍ରତ୍ୟେକ ଦିନ ଦେଖିଲେ ମଧ୍ୟ ଆପଣ ଅପେକ୍ଷା କରିଥାନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ। ପ୍ରତ୍ୟେକ ଓଡ଼ିଶାବାସୀ, ଓଡ଼ିଶା ବାହାରେ ମଧ୍ୟ ରହୁଥିବା ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତମାନେ ମଧ୍ୟ ଏଇ ଧ୍ୱଜାବନ୍ଧାକୁ ଦେଖିବା ପାଇଁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସିଏ ବି ଅପେକ୍ଷା କରିଥାନ୍ତି। 24 ଘଣ୍ଟା ଭିତରେ ଏଇ ଯେଉଁ ମୁହୂର୍ତ୍ତକୁ ଆପଣମାନେ ସମୟ ଦିଅନ୍ତି ପ୍ରଭୁଙ୍କ ପାଇଁ, ଆପଣ ଯାହା ପାଆନ୍ତି, ଯାହା ପ୍ରାପ୍ତି ହୁଅନ୍ତି, ତାହା ବି ଆପଣ ସ୍ୱୀକାର କରନ୍ତି। ଏ ପ୍ରାପ୍ତି ଆଉ କେଉଁ ସ୍ଥାନରୁ ହେବୁ ନାହିଁ। ପ୍ରାପ୍ତିର ସ୍ଥାନ, ଯେଉଁ ପ୍ରାପ୍ତିର ସ୍ଥାନରେ ହିଁ ପ୍ରାପ୍ତି ହୋଇଥାଏ। ଚୁନରା ସେବକ ତାଙ୍କର ଧ୍ୱଜାକୁ ବାନ୍ଧିବା ପରେ, ସେବାକୁ ସମ୍ପନ୍ନ କରିବା ପରେ ପ୍ରତ୍ୟାବର୍ତ୍ତନ କରିବେ ସେଇ ମାର୍ଗ ଦେଇ। ଯେଉଁ ମାର୍ଗରେ ସେ ଯାଇଥାନ୍ତି, ସେଇ ମାର୍ଗରେ ହିଁ ସେ ଆସିଥାନ୍ତି। ସେବାକୁ ସାରି ପୁନଶ୍ଚ ସେ ଆଗମନ ଯେତେବେଳେ କରିଥାନ୍ତି, ପୁନଶ୍ଚ ସେଇ ହନୁମାନଙ୍କ ନିକଟରୁ ଅନୁମତି ମେଲାଣି ପ୍ରଣାମ କରି ଆସିଥାନ୍ତି ଏବଂ ଯେଉଁ ତଳୁ ନିମ୍ନ ଭାଗରୁ ଯାଇ ଯେଉଁ ସ୍ଥାନରେ ସେ ବସିଥାନ୍ତି, ସେଇଠୁ ସିଏ ଓହ୍ଲେଇ ଆସନ୍ତି। ଆସିଲେ ତାଙ୍କର ସେବା ସମ୍ପନ୍ନ କରି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଭୂମିକୁ ଅତିକ୍ରମ କରି ସେ ତଳକୁ ଆସୁଛନ୍ତି। ଆମେ ଆସନ୍ତୁ ଯିବା ପ୍ରଭୁଙ୍କର ସେଇ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା ନିମନ୍ତେ ପ୍ରଭୁ ସୁଯୋଗ ପ୍ରଦାନ କରିଥାନ୍ତି। ଆଜି ବି ସେଇ ପ୍ରଭୁଙ୍କର ପରମଶାସ୍ତ୍ର ଭାଗବତର ଦଶମ ସ୍କନ୍ଦ ଦ୍ୱିଷଷ୍ଠିତମ ଅଧ୍ୟାୟ, ଦ୍ୱିଷଷ୍ଠିତମ ଅଧ୍ୟାୟ, ନିଶ୍ଚିତ ଭାବରେ ଦଶମ ସ୍କନ୍ଦର ଦ୍ୱିଷଷ୍ଠିତମ ଅଧ୍ୟାୟକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ। ତାଙ୍କରି କଣ୍ଠରେ ଆମେ ପ୍ରତ୍ୟେକ ଦିନ ଶାସ୍ତ୍ରର ପରମଶାସ୍ତ୍ର ଭାଗବତ।